ତ ଆଜି ଆମେମାନେ ସୁଯୋଗ ପାଇଛୁ ପ୍ରଭୁଙ୍କ ସାନ୍ନିଧ୍ୟରେ ବସିବା ପାଇଁ ଆଉ ଈଶ୍ୱରଙ୍କ ବାକ୍ୟର ଅଧ୍ୟୟନ କରିବା ପାଇଁ। ଆସନ୍ତୁ ପଦେ ପ୍ରାର୍ଥନା କରିବା, ତାପରେ ଆମେମାନେ ଈଶ୍ୱରଙ୍କ ବାକ୍ୟ ଅଧ୍ୟୟନ କରିବା। ମହାମହିମ ସ୍ୱର୍ଗସ୍ଥ ପିତା, ତୁମ ମହାନାମର ଧନ୍ୟବାଦ ହେଉ ରାଜା।
ପରମେଶ୍ୱର ପ୍ରଭୁ,
ଏହି ବେଳାରେ ଆମ୍ଭେମାନେ ତୁମ ବାକ୍ୟ ଅଧ୍ୟୟନ କରିବା ପାଇଁ
ଆଶ୍ଚର୍ଯ୍ୟ ନାମକୁ ଧନ୍ୟବାଦ ଦେଉଛୁ ପରମେଶ୍ୱର, ତୁମ୍ଭରି ଦାସଙ୍କୁ ତୁମେ ବହୁଳ ରୂପେ ପ୍ରଭୁ ଆଶୀର୍ବାଦ
ତୁମର ବାକ୍ୟ ଦେଇ ଆମ ସମସ୍ତଙ୍କ ସହିତ କଥା
ପବିତ୍ର ପରିଚାଳନା ପ୍ରଭୁ, ହୃଦୟକୁ ତୁମେ ସମ୍ପୂର୍ଣ୍ଣ ପ୍ରଭୁ ପରିଷ୍କାର କରିବାକୁ ତୁମେ ସାହାଯ୍ୟ କର ପ୍ରଭୁ।
Praise the Lord. ଆମେ ସମସ୍ତେ ଯେପରି ନୂତନ
ଯେକୌଣସି ପାପ ଦୁର୍ବଳତା ଥିଲେ ତୁମେ କ୍ଷମା କର।
ଏକ ଉଦ୍ଦୀପନା ଜାଗରଣ ପ୍ରାପ୍ତ ହେବୁ,
ତୁମ୍ଭେ ଗୌରବ ପାଅ, ତୁମ୍ଭେ ହିଁ ତୁମ୍ଭେ ହିଁ ପ୍ରଭୁ
ସେହିପରି ଆମମାନଙ୍କୁ ପ୍ରଭୁ ସାହାଯ୍ୟ କର।
ବାଇବଲ
ତୁମ ବଳବାନ ହସ୍ତରେ ଏହି ବେଳାର ସେବା କାର୍ଯ୍ୟକୁ ସମର୍ପଣ କରି ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗେ, ଆମେନ୍।
ଶକ୍ତି
Praise the Lord.
Praise the Lord.
Hallelujah.
Hallelujah.
କେତେ ଲୋକ ଦୁଃଖିତ ନାହାନ୍ତି? Praise the Lord.
Praise the Lord.
ଏଟା ମିଛ ନାହିଁ ତ?
ନା।
ଦୁଃଖିତ ନାହାନ୍ତି, କିନ୍ତୁ ଆନନ୍ଦିତ ବି ହଁ।
ଆନନ୍ଦିତ ଅଟେ।
ଅଛନ୍ତି।
ହଁ।
Praise the Lord. ବାଇବଲର ଗୋଟେ ପଦକୁ ଦେଖିବା। ହାଲେଲୁୟା।
ହାଲେଲୁୟା।
ଆଉ କୋଉ ପଦ? କୋଉ ପଦ? ହୁଁ? ମତେ ଗୋଟିଏ ପଦ ବହୁତ ଭଲ ଲାଗିଲା, ଆପଣମାନଙ୍କୁ ମୁଁ ତାହା କହିବି। ମତେ ନିକଟରେ ସେ ବାକ୍ୟରୁ କହିଲା ବେଳେ ମତେ ନିଜକୁ ଗୋଟିଏ ଆଉ ଉଦ୍ଦୀପନା, ରିଭାଇଭାଲ ମିଳିଲା। ବେଳେବେଳେ କେବଳ ଅନ୍ୟମାନେ ହିଁ ରିଭାଇଭ ହୁଅନ୍ତି ତାହା ନୁହେଁ, ଆମ୍ଭେମାନେ ମଧ୍ୟ କହିଲା ବେଳେ ନିଜ ପାଇଁ କିଛି ପାଇଥାଉ। ତେବେ ଜଣାଶୁଣା ପଦଟି ହେଉଛି ଏଫିସୀୟ 5:14। ନ ଦେଖି ପଢ। କଣ?
ଏଣୁ ଉକ୍ତ ଅଛି।
ଏଣୁ ଉକ୍ତ ଅଛି, ହେ ନିଦ୍ରିତ ଜାଗ।
ସେ କହିଲା ପରେ ତ କହିବ ହିଁ। ହଁ, ଠିକ ଅଛି, କୁହ।
ପୁଣି ମୃତମାନଙ୍କ ମଧ୍ୟରୁ ଉଠ, କାରଣ ଖ୍ରୀଷ୍ଟ ତୁମମାନଙ୍କ ମଧ୍ୟରେ ଆଲୋକ ପ୍ରଦାନ କରିବେ।
ଉକ୍ତ ଅଛି, ହେ ନିଦ୍ରିତ
ଜାଗ।
ଜାଗ। ତେବେ ଆଜିର ଧ୍ୟାନର ବିଷୟ ହେଉଛି ହେ ନିଦ୍ରିତ ଜାଗ।
ଜାଗ।
ନିଦ୍ରା ଆସିବାର ଚାରି ଗୋଟି କାରଣ ଅଛି। କଣ କଣ? ପ୍ରଥମ କାରଣ,
ଈଶ୍ୱର ନିଦ୍ରା ଦିଅନ୍ତି।
ଈଶ୍ୱରଙ୍କ ଦ୍ୱାରା ନିଦ୍ରା ଆସେ, ଆଦି ପୁସ୍ତକ 2:21। ଦ୍ୱିତୀୟ କାରଣ,
ଆଳସ୍ୟ ହେତୁ ନିଦ୍ରା ଆସେ।
ଆଳସ୍ୟ ହେତୁ ନିଦ୍ରା ଆସେ, ହିତୋପଦେଶ 6:9। ତୃତୀୟ କାରଣ,
ଦୁଃଖ।
ଦୁଃଖ ହେତୁ ନିଦ୍ରା ଆସେ।
ଲୂକ 22:45।
ଲୂକ 22ର Very good.
45।
ଚତୁର୍ଥ କାରଣ,
ନିରାଶ ଉଦାସ।
ନିରାଶ ଉଦାସ ହେତୁ ନିଦ୍ରା ଆସେ। ତେବେ ହେ ନିଦ୍ରିତ ଜାଗ ବୋଲି ଯେତେବେଳେ କୁହାଗଲା, କେଉଁ ପ୍ରକାର ନିଦ୍ରାରେ ନିଦ୍ରିତ ଲୋକକୁ ଜାଗିବା ପାଇଁ କୁହାଗଲା? ପରମେଶ୍ୱର ଘୋର ନିଦ୍ରାରେ ପକାନ୍ତି, ସେଇ ନିଦ୍ରାରେ ନିଦ୍ରିତ ଲୋକଙ୍କୁ ଜାଗିବା ପାଇଁ କୁହାଯାଉ ନାହିଁ। ଈଶ୍ୱରଙ୍କ ବାକ୍ୟ ବିଧି ଉପରେ ବିଧି ଥାଏ, ସେ ବିଧି ସକଳକୁ ଜାଣିବା ଦରକାର। ସବୁ ପ୍ରକାର ନିଦ୍ରାରୁ ଆମେ ଜାଗି ପାରିବା ନାହିଁ।
କେଉଁ କେଉଁ ନିଦ୍ରାରୁ ଜାଗିବାକୁ ପଡ଼ିବ, କେଉଁ ନିଦ୍ରାରେ ରହିବାକୁ ପଡ଼ିବ। ପରମେଶ୍ୱର ଯେତେବେଳେ ନିଦ୍ରା ଦିଅନ୍ତି, ସେ ନିଦ୍ରାକୁ ଆମେ ନିଜେ ହଟାଇ ପାରିବା
ନାହିଁ।
ତାହା ଅଲଗା କଥା। ତିନି ଗୋଟି ବାକି ନିଦ୍ରାର କାରଣ ଦୁଃଖ, ଆଳସ୍ୟତା, ନୈରାଶ୍ୟତା। ଲୂକ 22:45 ପଦରେ ଦୁଃଖ ହେତୁ ଶିଷ୍ୟମାନେ ନିଦ୍ରିତ। ପଢନ୍ତୁ।
ଆଉ ସେ ପ୍ରାର୍ଥନାରୁ ଉଠି ଶିଷ୍ୟମାନଙ୍କ ନିକଟକୁ ଆସି ସେମାନଙ୍କୁ ଦୁଃଖ ହେତୁ ନିଦ୍ରିତ ଦେଖିଲେ।
କି ହେତୁ ସେମାନେ ନିଦ୍ରିତ?
ଦୁଃଖ ହେତୁ।
ଦୁଃଖ ହେତୁ। ତେବେ ଭାଇ ଭଉଣୀମାନେ, ଜଣେ ବ୍ୟକ୍ତି ଦୁଃଖକୁ ନିଦ୍ରାରେ କନଭର୍ଟ କରିପାରେ। Praise the Lord.
Praise the Lord.
Hallelujah.
Hallelujah.
ପ୍ରଭୁଙ୍କ ନାମର ଧନ୍ୟବାଦ ହେଉ। ସେଇ ଲୂକ 22 ଅଧ୍ୟାୟରେ ଦୁଇ ଦଳର ଲୋକ ଅଛନ୍ତି ଯୋଉମାନେ ଦୁଃଖିତ। କେଉଁ କେଉଁମାନେ ଦୁଃଖିତ? ଯୀଶୁ ପ୍ରଥମ ବ୍ୟକ୍ତି ଯିଏ ଦୁଃଖିତ ଥିଲେ, ଆଉ ଦ୍ୱିତୀୟ ଦଳ ହେଉଛନ୍ତି ଶିଷ୍ୟମାନେ। ସେଠାରେ ଆଉ ଦୁଇ ଦଳ ଥିଲେ। ଗୋଟିଏ ଦଳ ହେଲେ, ଆଉ ତିନି ଦଳ ଥିଲେ। ଗୋଟିଏ ଦଳ ହେଲେ ଦୂତମାନଙ୍କ ଦଳ, ଆଉ ଗୋଟିଏ ଦଳ ହେଲେ ଇସ୍କାରିୟୋତ ଯିହୁଦାର ଦଳ, ଆଉ ଗୋଟିଏ ଦଳ ହେଲା ଶୈତାନ। ଗେତ୍ସିମନୀ ବଗିଚାରେ ପାଞ୍ଚ ଗୋଟି ଦଳ ଅଛନ୍ତି। ଇସ୍କାରିୟୋତ ଯିହୁଦାର ଦଳ, ସେ ଦଳରେ କିଏ କିଏ ଥିଲେ? ଯିହୁଦା ଆଉ ପ୍ରଧାନ ଯାଜକର ଲୋକମାନେ, ସୈନିକ। ତାମାନେ ସେ ଦଳର ଲିଡର କିଏ? ରାଇଟ ରେଭରେଣ୍ଡ ଯିହୁଦା। ଯୀଶୁଙ୍କ ଦଳରେ କୋଉମାନେ ଅଛନ୍ତି? ଏମାନେ ମଧ୍ୟ ସେବକମାନେ, ରାଇଟ ରେଭରେଣ୍ଡ। ଗୋଟିଏ ଦଳ ଆଉ ଗୋଟିଏ ଦଳକୁ ଫସେଇବା ପାଇଁ ଚାଲିଛନ୍ତି। ସେତେବେଳେ ଯୀଶୁଙ୍କୁ କ୍ରୁଶରେ ମରାଯିବ, ଚାପୁଡ଼ା ମରାଯିବ ଗାଲରେ, ଆଉ ଛେପ ପକାଯିବ ମୁହଁରେ, ବିଧା ମରାଯିବ ଦେହରେ, କୋରଡ଼ା ମରାଯିବ ପିଠିରେ, ହାତରେ, ପାଦରେ, ମସ୍ତକରେ କଣ୍ଟା ଭେଦାଯିବ, ରକ୍ତ ଝର ଝର ଝହିବ। ଯୀଶୁଙ୍କୁ ବହୁତ କଷ୍ଟରେ ମରିବାକୁ ପଡ଼ିବ। ଭାବି ଦେଖନ୍ତୁ, କାଲିକି ଯଦି ଆପଣଙ୍କୁ କେହି ଜଣେ ମର୍ଡର କରିବି ବୋଲି କହିଥିବ, ତ ଆପଣଙ୍କୁ କେମିତି ଲାଗିବ? ମାନେ କେତେ ଭୟର ବିଷୟ। ଆଉ ଯୀଶୁ ଜାଣୁଛନ୍ତି, ମୁଁ ଆସନ୍ତା କାଲିକି ମୋର ମୃତ୍ୟୁ ହେବ, ସକାଳ ପାହିଲେ ମତେ ମରାଯିବ। ତ ଯୀଶୁ ବହୁତ ଚିନ୍ତାରେ ଥିବେ, ଦୁଃଖରେ ଥିବେ ନା ଶିଷ୍ୟମାନେ ବହୁତ ଦୁଃଖରେ ଥିବେ? କୋଉମାନେ? ହଁ।
ଶିଷ୍ୟମାନେ ଦୁଃଖିତ।
ଆଚ୍ଛା, ମାନେ ଯୀଶୁ ମରିବେ ବୋଲି ଯୀଶୁଙ୍କୁ ଦୁଃଖ ନାହିଁ, ଶିଷ୍ୟମାନଙ୍କୁ ଦୁଃଖ। ମାନେ ତୁମେ କଣ ଭାବୁଛ, ଯୀଶୁ ମଣିଷ ନଥିଲେ?
ମଣିଷ ଥିଲେ।
ଯୀଶୁ ବି ମଣିଷ ଥିଲେ, ଯୀଶୁଙ୍କୁ ବି ଦୁଃଖ ଥିଲା। ଯୀଶୁ ତିନି ଥର କାନ୍ଦିବା କଥା ଲେଖା ଅଛି। ଥରେ ଲାଜାରଙ୍କ କବର ପାଖରେ, ଥରେ ଜେରୁସାଲମକୁ ଦେଖି, ଆଉ ଥରେ ଗେତ୍ସିମନୀ। ତ ଯୀଶୁ ମଧ୍ୟ ବହୁତ ଦୁଃଖିତ। ଶିଷ୍ୟମାନେ ଯେତିକି ଦୁଃଖିତ, ତାଠାରୁ ଅଧିକ ଦୁଃଖିତ ଯୀଶୁ ଅଟନ୍ତି। ତେବେ ଯୀଶୁ ଦୁଃଖକୁ ପ୍ରାର୍ଥନାରେ ବଦଳାଉଛନ୍ତି, ଶିଷ୍ୟମାନେ ଦୁଃଖକୁ ନିଦ୍ରାରେ ବଦଳାଉଛନ୍ତି। ମୋର କହିବାର ଭାବ ହେଉଛି, ଆପଣମାନେ ଦୁଃଖ ପଡ଼ିଲେ ଦୁଃଖକୁ ପ୍ରାର୍ଥନାରେ ବଦଳାଉଛନ୍ତି, ନା ଦୁଃଖରେ ଭାଙ୍ଗି ପଡ଼ିକି ଶୋଇ ପଡୁଛନ୍ତି। Praise the Lord.
Praise the Lord.
ବହୁତ ବଡ଼ କଥା। ବାଇବଲରେ ଦୁଃଖ ସକାଶୁ ଅନେକ ଘଟଣା ଘଟି ଯାଇଛି। ସବୁତକ କଥା ତ କହିହେବ ନାହିଁ, କିନ୍ତୁ ଏଠାରେ ଦୁଇ ଗୋଟି ଘଟଣା ଘଟିଲା। ଯୀଶୁଙ୍କ ଶିଷ୍ୟମାନେ ଏତେ ଦୁଃଖରେ ଦୁଃଖିତ ହେଲେ ଯେ ଆଉ ମୁଣ୍ଡ କାମ କଲା ନାହିଁ, ନିରାଶ ହେଇଗଲା। ବିଜ୍ଞାନ ଅନୁସାରେ ନିଦ୍ରା କେତେବେଳେ ଆସେ? ସାଇଣ୍ଟିଫିକ ରିଜନ କ'ଣ? ହଁ, ଟାୟାର୍ଡ 50% କାରଣ ସେଟା। ଆରାମ। ମୁଁ ପଚାରିଲି ସାଇଣ୍ଟିଫିକ ରିଜନ, ନିଦ ଆସିବା ପଛରେ ସାଇନ୍ସ କ'ଣ? ଖାଇଲା ପରେ। ସତ କଥା, ସମସ୍ତେ କିଛି ଭୁଲ କହିନାହାନ୍ତି, ସବୁ ଠିକ କହୁଛନ୍ତି। ସାଇନ୍ସ ହଉଛି ଆମେ ମନେକର ଖାଇ ବି ଦେବା, ଟାୟାର୍ଡ ବି ହେଇଯିବା, ତଥାପି ମନେ ରଖ, ମନେ ପକାଅ, ଗୋଟେ ଗୋଟେ ଦିନ ଭଲରେ ଖାଇଲେ ବି ନିଦ ହେଇନି। କେବେ ହେଇଛି କି ସେମିତି? ହଁ, ଏଇଟା ହଉଛି ସାଇଣ୍ଟିଫିକ ରିଜନ। ସାଇଣ୍ଟିଫିକ ରିଜନ ହଉଛି ନିଦ ମନ ସହିତ ସଂଯୁକ୍ତ ଅଟେ। ଆପଣଙ୍କର ମନ ଯେତେବେଳେ ଶାନ୍ତ ହୋଇଯାଏ, ନିଦ ଆସିଯାଏ। ବେଳେବେଳେ ଭଲରେ ଖାଇଥିବ, ହଠାତ୍ ଗୋଟିଏ ଦୁଃଖର ଘଟଣା ଖବର ଆସିଗଲା, ନିଜ ଲୋକ ଜଣେ ମରିଗଲା, ନିଦ ହବ?
ନା।
ଆରେ ଖାଇଲେ ପରେ ନିଦ ଆସିବ କହିଲ? ବହୁତ ଟାୟାର୍ଡ ହେଇଥିବ, ଢୁଙ୍କୁରୁଥିବ, ହଠାତ୍ ଫୋନ ଆସିଲା କି ତମ ମା ସିରିୟସ୍, ତୁମେ ଏବେ ଗଲେ ଦେଖିବ, ନହେଲେ ନାହିଁ। ନିଦ ଆସିବ?
ନା।
କାହିଁକି ମନ ଏମିତି ହେଇଯାଏ ଯେ, ଏମିତି ମନ ଚଞ୍ଚଳ ହେଇଯାଏ ଯେ ଆଉ ଖାଇଲେ ମଧ୍ୟ, କ୍ଳାନ୍ତ ଥିଲେ ମଧ୍ୟ ଆଉ ନିଦ ଆସେ ନାହିଁ। ଆକବର ବୀରବଲ କଥା ଶୁଣିଥିବ, ଶୁଣି ବି ନଥିବ। ଥରେ ରାଜା କ'ଣ କଲେ, ଶୀତ ଦିନରେ ଥଣ୍ଡା ପାଣିରେ କୂଅରେ ବୁଡ଼େଇ ଦେଲେ ଜଣେ ଲୋକ ମରିଯାଉ ବୋଲି। ଶୁଣିଛନ୍ତି ଷ୍ଟୋରି? ଶୁଣିଛ? ସେ ମଲା ନାହିଁ। କାହିଁକି ମଲା ନାହିଁ? ସକାଳେ ଯାଇକି ଦେଖିଲେ, ଚାଲ ତାକୁ ପୋଡ଼ିଦେବା, କବର ଦେଇଦେବା। ବାହାର କଲା ବେଳକୁ ସେ ଯେମିତି ସେମିତି ଅଛି। ରହସ୍ୟ କ'ଣ ମଲୁନି? ଆଜ୍ଞା, ଗୋଟେ ଲାଇଟ୍ ମୁଁ ଦେଖୁଥିଲି, ସେ ଲାଇଟ୍କୁ ଦେଖି ମୁଁ ଲାଇଟ୍ର ଭାବରେ ରହିଗଲି, ମୋତେ ଆଉ ଥଣ୍ଡା ଫିଲ୍ ହେଲାନି। ଆପଣ ଯଦି ଗୋଟେ ଅଲଗା ଭାବ ମନରେ ଚାଲିଥିବ, ଖାଦ୍ୟ, ପାଣିପାଗ, ପବନର ଭାବ ଚାପ ପକାଇ ପାରିବ ନାହିଁ। ମନୁଷ୍ୟ ହେଉଛି ମନ ଦ୍ୱାରା ଚାଲିବା ପ୍ରାଣୀ। ଆମର ସ୍ୱାସ୍ଥ୍ୟ ମନ ଦ୍ୱାରା ହିଁ ଡିସାଇଡ୍ ହୁଏ କି ଆମ ସ୍ୱାସ୍ଥ୍ୟ କେମିତି ରହିବ। ମନ ଯଦି ଖରାପ ବୋଲି କହିଲେ, ଆମେ କଥାରେ ଶୁଣିଥାଉ ନା, ମନରେ ଶାନ୍ତି ନାହିଁ ତ ଖାଇଲେ ଦେହରେ, ଏ ଯୋଉ କଥା କହନ୍ତି, ୟା ପଛରେ ସାଇନ୍ସ ଅଛି। ସେମାନେ ଜାଣନ୍ତି ନାହିଁ ତା ପଛର ସାଇନ୍ସଟା କ'ଣ। ଆମର ବାହ୍ୟ ଅଙ୍ଗ ପାଇଁ ଆମେ ଏକ୍ସରସାଇଜ କରୁଛେ, ଚାଲୁଛେ, ଗୋଡ଼ ଠିକ ହଉଛି, ହାତରେ ଦୈନିକ କିଛି ନା କିଛି କାମ କରୁଛେ। ଆମ କିଡନୀ ପାଇଁ କିଛି କାମ ହଉଛି ଏକ୍ସରସାଇଜ? ଆମ ହାର୍ଟ ପାଇଁ, ଆମ ଲିଭର ପାଇଁ, ଆମ ଇଣ୍ଟେଷ୍ଟାଇନ୍ସ ପାଇଁ କିଛି କରୁନୁ। ଯେତେବେଳେ ଆମର ମନରେ ବେଶୀ ଚିନ୍ତା ରହିବ, ଏ ଇଣ୍ଟରନାଲ ଅର୍ଗାନ ଯାହା ଅଛି ସେ ଦୁର୍ବଳ ହେଇଯାଏ।
ସେ ଦୁର୍ବଳ ହେଇଯାଏ। ସେମିତି ପାଇଁ କ'ଣ ହୁଏ, ଯେତେ ଭଲ ଖାଇଲେ ମଧ୍ୟ ମନ ଠିକ ନାହିଁ, ତେଣୁ ଆମର ଅଭ୍ୟନ୍ତରୀଣ ଅଙ୍ଗ ପ୍ରତ୍ୟଙ୍ଗ ଦୁର୍ବଳ ହେଇଯାଏ, ତେଣୁ ଶରୀର ଆଉ ସପୋର୍ଟ କରେ ନାହିଁ। ତେଣୁ ସବୁଠାରୁ ବେଶୀ ଯତ୍ନ କାହାର ନେବା ଉଚିତ?
ମନ।
ହଁ, ମନ। ହେଲେ ମନର ଯତ୍ନ କେମିତି ନେବେ? ମନ ଆମର ସର୍ବଦା ଶାନ୍ତ ରହୁ ଆଉ ଆନନ୍ଦିତ ରହୁ। Praise the Lord.
Praise the Lord.
ଏ ଦୁଇ ଗୋଟି ବିଷୟ ପାଇବେ କେମିତି? ମନ ଆନନ୍ଦ ରହିବା ପାଇଁ ହେଲେ କଣ କରିବାକୁ ପଡିବ? ପିଲାମାନେ, ଭଉଣୀମାନେ ପରେ କହିବେ, ଭାଇମାନେ, କୋଉ ଖେଳରେ ବେଶୀ ଆନନ୍ଦ ମିଳେ?
କ୍ରିକେଟ।
କ୍ରିକେଟ। ଭଉଣୀମାନେ, କୋଉ ଖାଦ୍ୟରେ ବେଶୀ ଆନନ୍ଦ ଲାଗେ? ଇନଷ୍ଟାଣ୍ଟ, ଇନଷ୍ଟାଣ୍ଟ, ଏତେ ଲେଟ୍ ନାହିଁ। ହଁ, ବିରିୟାନୀ। କ୍ରିକେଟରେ ୱାର୍ଲଡ କପ୍ ଇଣ୍ଡିଆ ହାରିଗଲେ ତ ଖୁସି ଲାଗିଥିବ ହିଁ।
ଦୁଃଖ ଲାଗିଲା।
ଲାଗି ନାହିଁ?
ଦୁଃଖ ଲାଗିଲା।
ଦୁଃଖ ଲାଗିଲା। ବିରିୟାନୀ ଖାଇବା ପାଇଁ ଯାଇଥିବ, ରାନ୍ଧିବା ଲୋକ ପୋଡ଼ି ଦେଇଛି। ଦେଖ, ସେତେବେଳେ ବି ତୁମେ ଆନନ୍ଦରେ ରହିବା ପାଇଁ ଶିଖିବାକୁ ପଡିବ। ସେଇଟା ଗୋଟେ କଳା। କାହିଁକି ଶିଖିବାକୁ ପଡିବ? ଦୁନିଆର ସବୁ ଚିଜ, ସବୁ ଜିନିଷ, ସବୁ ବିଷୟ ଟେମ୍ପରାରୀ। ସବୁ ବିଷୟ ଟେମ୍ପରାରୀ ଅଟେ। ବୁଝିବାକୁ ଚେଷ୍ଟା କର ମୋ କଥା। Praise the Lord.
Praise the Lord.
Hallelujah.
Hallelujah.
ତୁମେ ଆଜି ଯୋଉ ବିଷୟରେ ବେଶୀ ଆନନ୍ଦ ପାଉଛ, ସବୁଦିନ ସେ ଆନନ୍ଦ ରହିବ ନାହିଁ, ତାହା ଅସ୍ଥାୟୀ ଅଟେ। ଯଦି ତୁମେ ଖେଳରେ ଆନନ୍ଦ ନେଉଛ, ସେ ଖେଳ ମଧ୍ୟ ସବୁଦିନ ତୁମକୁ ଆନନ୍ଦ ଦେବ ନାହିଁ, ତାହା ବି ଅସ୍ଥାୟୀ ଅଟେ। ଯଦି କିଏ ଖାଦ୍ୟରେ ଆନନ୍ଦ ପାଆନ୍ତି, ସେ ଖାଦ୍ୟ ମଧ୍ୟ ସବୁଦିନ ଆନନ୍ଦ ଦେବ ନାହିଁ, ଦିନେ ଅସୁବିଧା କରିବ, ତାହା ବି ଅସ୍ଥାୟୀ ଅଟେ। ହେଲେ ଖାଦ୍ୟ ନ ମିଳିବା ବେଳେ ମନ ଦୁଃଖ ହେଇଯିବ, ଖେଳ ହାରିବା ବେଳେ ମନ ଦୁଃଖ ହେଇଯିବ। ଓକେ, କିଛି ଲୋକ ତୁମକୁ ବହୁତ ପ୍ରେମ କରନ୍ତି, ତାଙ୍କେ ଥିଲେ ମନ ଆନନ୍ଦ ହେବ, ତାଙ୍କେ ଚାଲିଗଲେ ମନ ଦୁଃଖ ହେଇଯିବ। ହେଲେ ଆନନ୍ଦିତ ହୃଦୟ ହେଉଛି ଉତ୍ତମ ଔଷଧ। ଭଲ ଖାଇବାକୁ ମିଳୁ ବା ନ ମିଳୁ, ସାଧାରଣ ଖାଦ୍ୟ ମିଳୁ, ତେବେ ପରିସ୍ଥିତି ତୁମର ଅନୁକୂଳ ନ ହେଲେ ହେଁ, ହାରିଗଲେ ହେଁ, ଅଭାବ ଥିଲେ ହେଁ, ଆନନ୍ଦ ନିଜେ ନିଜେ ଆନନ୍ଦିତ ହେବାକୁ ଚେଷ୍ଟା କର।
Praise the Lord.
Praise the Lord.
Praise the Lord.
କାହା ସହିତ ଦୋସ୍ତି କରିବ ଜାଣିଛ? ହଁ, make friendship with yourself. ନିଜକୁ ଭଲ ପାଅ ପ୍ରଥମେ। କେହି କେହି ପାଉନାହାନ୍ତି। Praise the Lord.
Praise the Lord.
ପ୍ରଥମେ ନିଜକୁ ଭଲ ପାଅ। ହେଲେ ନିଜକୁ ଆମେ ପ୍ରେମ କରୁନା। ମୁଁ କାହିଁକି ଏ କଥା ଆଜି କହୁଛି, ବୋଧେ ଏଇଟା କିଛି ପ୍ରଭୁ ଜଣେଇବା ପାଇଁ ଚାହୁଁଛନ୍ତି ବୋଧେ। ଆମେ ଅନେକ ନିଜକୁ ଭଲ ପାଉନାହୁଁ, ନିଜକୁ ଆମେ ପାନିଶମେଣ୍ଟ ଦେଉ। ନିଜକୁ ଭଲ ପାଇବା ମାନେ କଣ? ଆମେ ଯାହାକୁ ପ୍ରେମ କରୁ, ଯାହାକୁ ସ୍ନେହ କରୁ, ଆମେ ତାର କ୍ଷତି କେବେ ଚାହିଁନଥାଉ। ତମେ ନିଜର ଭବିଷ୍ୟତକୁ ଭଲ ପାଉଛ? Do you love your future? ଯଦି ଫ୍ୟୁଚରକୁ ଭଲ ପାଉଛ, ତାହେଲେ ବର୍ତ୍ତମାନ ତୁମକୁ ସାବଧାନ ହେବାକୁ ପଡ଼ିବ। You have to love your present. You have to love your body. You have to love your health. Praise the Lord.
Praise the Lord.
Hallelujah.
Hallelujah.
ତେବେ ପ୍ରଶ୍ନ ଉଠୁଛି, ଆମେ ଯଦି ନିଜକୁ ପ୍ରେମ କରୁଛେ, ଆମେ ନିଜର କ୍ଷତି କେବେ କରିବା ନାହିଁ, କେବେ କରିବା ନାହିଁ। ଆଜି ଜଣେ ଆମ ଭାଇ ମୋତେ ଫୋନ, ଭାଉଜ ଫୋନ କଲେ, କହିଲେ, ତମ ଭାଇନାକୁ ଆଜି ପାରାଲାଇସିସ୍ ହେଇଗଲା। କାନ୍ଦୁଥିଲେ। କାରଣ କ'ଣ? କାରଣ ହଉଛି ସେ ନିଜର ଶରୀରର ପ୍ରେମ କରୁନଥିଲେ। ଆମେ ବେଳେ ବେଳେ ଶରୀରର ଗୋଟିଏ ଗୋଟିଏ ଅଙ୍ଗକୁ ହିଁ ପ୍ରେମ କରୁ, ବାକି ସବୁକୁ ଛାଡ଼ିଦଉ। କାହାକୁ? କେହି କେହି ଜିଭାକୁ ପ୍ରେମ କରନ୍ତି। ଆଉ ଆମ ଶରୀର ଜିଭାର ଓଜନ କେତେ? ଗୋଟେ ପାଏ, 100 ଗ୍ରାମ, 200 ଗ୍ରାମ ହେବ? 100 ଗ୍ରାମ ହେବ ବୋଧେ, ନାଇଁ? ଆଉ କମ ହେବ, 70-80 ଗ୍ରାମ, 60 ଗ୍ରାମ, 50 ଗ୍ରାମ, 50। ଇଏ 50 ଗ୍ରାମର ଜିଭା କୁ ଆମେ ବହୁତ ଭଲ ପାଉ। କେମିତି? ଗୋଟେ ଖାଦ୍ୟ ନେଇକି ପାଟିରେ ପକେଇଲୁ, ଜିଭାକୁ ଟେଷ୍ଟ ଲାଗିଲା, ୱାଓ। ହେଲେ ସେ ଖାଦ୍ୟ ପେଟ ପାଇଁ ଖରାପ ହେଇପାରେ। ସେ ଖାଦ୍ୟ ତୁମ ଶରୀରର ଲାର୍ଜେଷ୍ଟ ଅଙ୍ଗ କୋଉଟା ପିଲାମାନେ? ଇଣ୍ଟେଷ୍ଟାଇନ୍ ନୁହଁ। ଆମର ଶରୀରର ଲାର୍ଜେଷ୍ଟ ଅଙ୍ଗ ହଉଛି ସ୍କିନ୍। ହଁ, ଲାର୍ଜେଷ୍ଟ ଅଙ୍ଗ। ଜଣଙ୍କର ସ୍କିନ୍ ଦ୍ୱାରା ଆମେ କହିଦେଇ ପାରିବା ଇଏ କଣ କଣ ଖାଏ। ମୁଁ ତ କହିଦେଇ ପାରିବି। Praise the Lord.
Praise the Lord.
ଜଣଙ୍କର ସ୍କିନ୍କୁ ଦେଖି ଆମେ କହିଦେଇ ପାରିବା କି ୟାର ରକ୍ତରେ କଣ କଣ ଦୋଷ ଅଛି, ୟାର ପେଟ ଶୌଚକ୍ରିୟାରେ ସଫା ହେଉଛି ନା ନାହିଁ, ୟାର କେତେ ବାୟୁ ଦୋଷ ଅଛି, ଗ୍ୟାସ୍ ଫର୍ମ ହୁଏ, କେତେ ଇନଡାଇଜେସନ ହୁଏ। କାହିଁ ଜାଣିଛନ୍ତି? ଆମର ସ୍କିନ୍ର ଟେକ୍ସଚର, ଆମ ସ୍କିନ୍ର କ୍ୱାଲିଟି ଡିପେଣ୍ଡ କରେ ଆମର ହେଡକ୍ୱାର୍ଟର। ଆମେ ସବୁ ଡଷ୍ଟବିନରେ ପକେଇଲା ପରେ ଆଜେ ବାଜେ କୁଡ଼ା କଚଡ଼ା ଆଲତୁ ଫାଲତୁ ସବୁ ପକେଇ ଦଉ, ଡମ୍ପ। ସେ ମ୍ୟୁନିସିପାଲିଟି ବାଲା ନେଇକି ଯାଆନ୍ତି ନାହିଁ, ନେଇକି ଡମ୍ପ କରନ୍ତି। ସେମିତି ଯୋଉଟା ଫାଲତୁ ଜିନିଷ ଗୁଡାକ କାହିଁକି ଆମେ ଭିତରେ ପକେଇଦେଲୁ? କାହାକୁ ପସନ୍ଦ ଲାଗିଲା ସେ ସବୁ? ହଁ, ଜିଭାକୁ। ହେଲେ ଜିଭାକୁ ପସନ୍ଦ ଲାଗିବା ସବୁ ଜିନିଷ ଶରୀର ପାଇଁ ଭଲ ନାହିଁ। ଆଜି ଜଣେ ଭାଇକୁ ପାରାଲାଇସିସ୍ ହେଇଗଲା, କାରଣ କଣ? ସେ ପେଟୁ କଟା ହୋଇ ହେ ସାନ ବାଲ୍ଟିରେ ବାଲ୍ଟେ ମାଂସ ଖାଇବ କି? ଭୋଜିରେ ମାହାଳିଆରେ ମାଂସ ମିଳିଗଲା ବୋଲି ସେ ବାଲ୍ଟି ମାଂସ ଖାଇବା ଲୋକ ସେ। ମାନେ ତାକୁ ରଙ୍କଣା ବୋଲି କହିବ ନା ରାହୁ ବୋଲି କହିବ ନା ପେଟୁକ ବୋଲି କହିବ, କଣ କହିବ? କାହା ସକାଶୁ ବୋଲି ଆଜି ପୁରା ଶରୀର ନଷ୍ଟ ହେଇଗଲା, ଗୋଟିଏ ଅଙ୍ଗକୁ ଭଲ ପାଏ। ଓକେ, ଆମେ ଆମ ଲାଇଫକୁ ପ୍ରେମ କରୁ ଫର୍ଷ୍ଟ, ବେସିକ ଜିନିଷ ଏସବୁ। ବାଇବଲରେ ଦୁଇ ଜଣଙ୍କୁ ପ୍ରେମ କରିବା ପାଇଁ କୁହାଯାଇଛି କଣ? ପ୍ରତିବାସୀକୁ ଆତ୍ମତୁଲ୍ୟ ପ୍ରେମ କର, ପୁଣି ଈଶ୍ୱରଙ୍କୁ ପ୍ରେମ କର। ଏ ଭିତରେ ଆଉ ଜଣଙ୍କୁ ପ୍ରେମ କରିବା କଥା କୁହାଯାଇଛି। ଏ ଦୁଇଟା କଥା ଭିତରେ ସେ କିଏ? ନିଜକୁ। ପ୍ରତିବାସୀକୁ ଆତ୍ମତୁଲ୍ୟ, ତା ମାନେ ଯିଏ ନିଜକୁ ପ୍ରେମ କରୁଥିବ ସିଏ ହିଁ ପ୍ରତିବାସୀକୁ ସେମିତି ପ୍ରେମ କରେ। ତ ପ୍ରତିବାସୀକୁ ପ୍ରେମ କରିବା ପୂର୍ବରୁ ନିଜକୁ ପ୍ରେମ କର। ତୁମର ଶରୀରର ଲାର୍ଜେଷ୍ଟ ଅଙ୍ଗ ହଉଛି ସ୍କିନ୍, ତାକୁ ଡ୍ୟାମେଜ କରିବା ଖାଦ୍ୟ ଜଣଙ୍କ କଥାରେ ଖାଇଦେବ କି? କାର କଥାରେ? ହଁ, ଜିଭାର କଥା। ଭାବି ଦେଖନ୍ତୁ, ଏ ସବୁ ଅଙ୍ଗର ଯଦି ତୁଣ୍ଡ ଥାନ୍ତା, ସମସ୍ତେ କୁହାକୁ ହେଇଥାନ୍ତେ, ଏଇ ଯିବ। କିଏ କହିଥାନ୍ତା? ସ୍କିନ୍, ଏ ଖାଇବୁନୁ ତୁ, ଖାଇଲେ ମୋର ଅବସ୍ଥା ଖରାପ ହେଇଯାଉଛି। ଭାବି ଦେଖନ୍ତୁ, ସବୁ ଅଙ୍ଗର ଯଦି ତୁଣ୍ଡ ଥାନ୍ତା କହିବା ପାଇଁ, ହେଲା ପେଟ ବେଶୀ କହିଥାନ୍ତା, ଏ କଣ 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 ରେ ଯିବ, ତୁ କଣ କରୁଛୁ କଣ ରେ, ଯୋଉଟା ପାଇଲେ ଗିଳି ଦଉଛୁ, ଇଆଡେ ମୋର ଅବସ୍ଥା ଘାଇଲ ହେଇଯାଉଛି, କହିଥାନ୍ତା କି ନାହିଁ? ହଁ, ହଁ, ଅଫିସ ଷ୍ଟାଫ ପରି। ଏ ସବୁ ଅଙ୍ଗ କଥା କହିପାରୁନାହାନ୍ତି। ଆଉ ଅନେକ ପ୍ରକାର ରୋଗ ଆସେ, ଆମେ ଗୋଟିଏ ଗୋଟିଏ ଅଙ୍ଗକୁ ବେଶୀ ପ୍ରେମ କରୁଛୁ। ମୁଁ କହିବା ପାଇଁ ଚାହେଁ, ନିଜର ସର୍ବାଙ୍ଗକୁ ପ୍ରେମ କର, ନିଜର ଫ୍ୟୁଚରକୁ ପ୍ରେମ କର। ନିଜ ଫ୍ୟୁଚରକୁ ପ୍ରେମ କରିବା ପାଇଁ ହେଲେ ବର୍ତ୍ତମାନକୁ ଟିକେ ଠିକ କର, ବର୍ତ୍ତମାନକୁ ଠିକରେ ଇନଭେଷ୍ଟ କର, ଠିକ ଟାଇମକୁ ଠିକରେ ଇନଭେଷ୍ଟ କର। ଆମ ସାହିରେ ଗୋଟେ ଝିଅ ଥିଲା, ବଡ଼ କଷ୍ଟରେ 10th pass ହେଲା। ଆଉ ଗୋଟିଏ ନନ୍ ମେଟ୍ରିକ ଥିଲା, କଷ୍ଟରେ ପାସ୍ ହେଲା। ହଁ, ଗୋଟେ କ'ଣ ବାହାରିଛି ଛୋଟ ମୋଟ କାମ ବୋଲିକି ପଶିଗଲା ଶିକ୍ଷା ବିଭାଗରେ। ଛୋଟ କାମଟି କ'ଣ, 700-800 ଦରମା ପାଉଥିଲା। 94ର କଥା। ଲୋକମାନେ କହିଲେ, କ'ଣ ହେବ ଏ କାମରେ, କିଛି ହେବନି, ଆଜିକାଲି କିଏ ଚାକିରି ପାଉଛି, କିଏ ପାଠ ପଢ଼ି ମଣିଷ ହେଉଛି। ଏବେ ସିଏ ନିୟର ଆବାଉଟ୍ 50,000 ପାଉଛି। Praise the Lord.
Praise the Lord.
Hallelujah.
Hallelujah.
ହେଲେ ସେତେବେଳେ ଯଦି ସେ ଟିକେ ଧ୍ୟାନ ଦେଇନଥାନ୍ତା, ଆଜି ପାଇଥାନ୍ତା କି?
ନା।
ତ ଲଭ୍ your future. ହେଲେ ଫ୍ୟୁଚର ଭଲ ହେଉ ନା ବର୍ତ୍ତମାନ ଭଲ ହେଉ?
ଫ୍ୟୁଚର।
ଫ୍ୟୁଚର ଭଲ। ତୁମେ କାହିଁକି ପାଠ ପଢୁଛ? Future, right? ତୁମେ କାହିଁକି ଜିମ୍କୁ ଯାଉଛ? ଫ୍ୟୁଚରରେ କିଛି କରିବା ପାଇଁ। ତୁମେ କାହିଁକି କିଛି ପ୍ରାକ୍ଟିସ କରୁଛ? ଫ୍ୟୁଚରରେ କିଛି କରିବା ପାଇଁ। ତୁମେ କାହିଁକି ଆଜି ଏଠାରେ ବସିଛ? ସ୍ପିରିଚୁଆଲ ଲାଇଫରେ ଆମର ଫ୍ୟୁଚର ହେଉଛି ସ୍ୱର୍ଗ, ସେଠିକୁ ଯିବା ପାଇଁ।
ହାଲେଲୁୟା।
ତ ରିଜର୍ଭ your future. ଆଜି ଖାଇକି ଦେହ ଖରାପ କରିକି ମରିବାର ନାହିଁ। ଆଜି ଖେଳିକି ସମୟ ନଷ୍ଟ କରିକି ଫ୍ୟୁଚର ବର୍ବାଦ କରିବାର ନାହିଁ। ତ ଆମର ଫ୍ୟୁଚରକୁ ଆମେ ସିକ୍ୟୋର କରିବା ପାଇଁ ଯତ୍ନବାନ ହେବା ଦରକାର। ଗେସିମନିରେ ମଧ୍ୟ ତାହା ହିଁ ହେଲା। ଯୀଶୁଖ୍ରୀଷ୍ଟ ନିଜର ଫ୍ୟୁଚରକୁ ସିକ୍ୟୋର କରିବା ପାଇଁ ସେ ପ୍ରେଜେଣ୍ଟରେ କଷ୍ଟ ସହ୍ୟ କଲେ। ଯଦି ସେଦିନ ସେ ବି ଶିଷ୍ୟମାନଙ୍କ ପରି ଶୋଇ ପଡ଼ିଥାନ୍ତେ, ପ୍ରାର୍ଥନା କରିନଥାନ୍ତେ, ସେଇ କିଛି ସମୟର ପ୍ରାର୍ଥନା, ବେଳେବେଳେ ଭେଣ୍ଡିଆ ମାନେ ଲାଗୁଥିବ, ଗୋଟେ ଅଧଘଣ୍ଟା ପ୍ରାର୍ଥନା କଲେ କଣଟା ହେବ? ଶୁଣ, ଯୀଶୁ ଡୁବନ ନେବା ସମୟ ଠାରୁ ବହୁତ ପ୍ରାର୍ଥନା ପ୍ରତିଦିନ କରୁଥିଲେ, ରାଇଟ୍? କରୁଥିଲେ। ଆଚ୍ଛା। ସବୁବେଳେ ପ୍ରାର୍ଥନା କରୁ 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 ଯେତେବେଳେ ଗେସିମଣିରେ ଆସିକି ଯୀଶୁ ଶୋଇ ପଡ଼ିଥାନ୍ତେ, ଚାଲ ଶିଷ୍ୟମାନେ, ବହୁତ ପ୍ରାର୍ଥନା କଲୁ ମୁଁ, ଦେଖ ଗଣ ତ, ଲାଜାରକୁ ମୁଁ ମୃତମାନଙ୍କ ମଧ୍ୟରୁ ଉଠେଇଲି, ବିଧବାର ପୁଅକୁ ଉଠେଇଲି, ଜାଇରସର କନ୍ୟାକୁ ଉଠେଇଲି, ତ ଏତେ ଲୋକକୁ ତ ଆମେ ଉଠେଇଲୁ, ଆଉ କେତେ ଆଉ ସେବା କରିବା? ଯାହା ହେବ ଦେଖାଯିବ, ଶୋଇପଡ଼ିବା କହିପାରିଥାନ୍ତେ। ବେଳେ ବେଳେ କେହି କେହି କୁହନ୍ତି ନା, ଆଉ ମୋ ମୁଣ୍ଡ କାମ କରୁନି, ଆଉ ଗିର୍ଜା ନାହିଁ, ପ୍ରାର୍ଥନା ନାହିଁ, ଯାହା ହେବ ଦେଖାଯିବ, ପ୍ରଭୁ ବୁଝିବେ, ଚାଲ ଶୋଇପଡ଼ିବ, ଛାଡ଼। ଏମିତି ଭକ୍ତମାନେ ଅଛନ୍ତି, ଯାହା ହେବ ହେବ। ଆଉ ଶୁଣନ୍ତୁ, ତାହା ନନସେନ୍ସ ଅଟେ, ମୂର୍ଖାମି ଅଟେ। କେବେ ହେଲେ ଭାବିକି ଦେଖ ଟିକେ, ଯୀଶୁ ଯଦି ସେ ଗେସିମଣିରେ ସେଦିନ ପ୍ରେୟର କରିନଥାନ୍ତେ, କଣ ହେଇଥାନ୍ତା? କଣ ହେଇଥାନ୍ତା ଜାଣିଛନ୍ତି? 43 ପଢ।
22ର 43 ପଢ଼।
ସେଥିରେ ସେ
39ରୁ ପଢ, 39ରୁ ପଢ।
ଆଉ କ୍ରୁଶରେ ଚଢା ଯାଇଥିବା
ନା, ଲୂକ 22ର 39।
ଧାରାନୁସାରେ ଜୀତ ପର୍ବତକୁ ଗଲେ।
ହଁ।
ଆଉ ଶିଷ୍ୟମାନେ ମଧ୍ୟ ତାହାଙ୍କ ପଛେ ପଛେ ଗଲେ।
ଶୁଣ।
ଠାକୁରଙ୍କ ବାଇବଲ।
ସେ ବାହାରି ଆପଣା ଧାରାନୁସାରେ ଜୀତ ପର୍ବତକୁ ଗଲେ। ଯୀଶୁ ଖ୍ରୀଷ୍ଟଙ୍କର, ଶୁଣ ପିଲାମାନେ, ଯୀଶୁ ଖ୍ରୀଷ୍ଟଙ୍କର ଜୀତ ପର୍ବତକୁ ଯିବାର ଗୋଟିଏ ଧାରା ହେଇଯାଇଥିଲା।
ଇଂଲିଶରେ ଲେଖା ଅଛି according to his custom. କଣ ଲେଖା ଅଛି ଜନସନ ଆଜ୍ଞା? Gospel of Luke, 22nd chapter, 43rd verse.
Jesus went out as usual to the Mount of Olives, and his disciples followed him.
ହଁ, ଏଇଟା ଅଲଗା ଭର୍ସନ କିଛି। As usual, as usual ଯେମିତି ଯାଉଥିଲେ ସେମିତି ଗଲେ। ଆପଣଙ୍କର ଇଏ ପଢନ୍ତୁ।
NKJV. 22,
40, 39.
13.
Coming out, he went to the Mount of Olives as he was accustomed.
As he was accustomed. ତାମାନେ ଜିତ ପର୍ବତକୁ ଯିବାର ତାଙ୍କର କଣ ହେଇଯାଇଥିଲା?
ରୀତି।
ତାଙ୍କର ଧାରା। Praise the Lord.
Praise the Lord.
ସକାଳେ ଉଠିକି ତୁମେ ଆଜି ବ୍ରଶ କରିଛ? କାଲି କରିଛ?
ହଁ।
ପରଦିନ କରିଛ?
ହଁ ସାର୍।
କାଲି କରିବ?
କରିବି।
କରିବ। କାହିଁକି?
ଧାରା।
ଏମିତି ବର୍ଷରେ କେତେଥର ତୁମେ ବ୍ରଶ ନ କରି ଖାଇଛ?
ସେମିତି ନାହିଁ।
କେବେ ନାହିଁ। କାହିଁକି ନାହିଁ? ଧାରା।
ଏଇଟା।
ବ୍ରଶ କରି ଖାଇବା ପାଇଁ ବାଇବଲରେ ଗୋଟେ ଲେଖା ହେଇଛି କି?
ନା।
କାହିଁ ଖାଉଛ? ଧାରା, ଧାରା। Praise the Lord.
Praise the Lord.
ଖାଇବା ସାଙ୍ଗରେ ବ୍ରଶ କି ସମ୍ପର୍କ ଅଛି କି?
ନା।
ନାଇଁ। କାହିଁ କରୁଛ?
ଏହା ଏକ ଧାରା।
ଧାରା। ମୋର କେତେକ ଧାରା। ମୁଁ ସକାଳୁ ଉଠିଲି, ନିତ୍ୟକର୍ମ ସାରିଲି, ଗାଧୋଇଲି ମାନେ ଖାଇବାକୁ ପଡ଼ିବ। ଏଇଟା ମୋର ଧାରା। ଆଉ ଯଦି କୌଣସି କାରଣବଶତଃ ସକାଳେ ଗାଧୋଇ ନାହିଁ ତ ସେଦିନ ଗଲା, ପରେ ଆଉ ଗାଧୋଇବାକୁ ସମୟ ମିଳିବ ନାହିଁ। ସେଦିନ ପୂର୍ଣ୍ଣ ପବିତ୍ରତାର ସହିତ ପାରିଯିବ। ତେଣୁକରି ସେ ଶୀତ ହଉ, ବର୍ଷା ହଉ, ଖରା ହଉ, ସକାଳୁ ଉଠିଲେ ମାନେ ଗାଧୋଇବା ଧାରା। ଆଉ ଭଲ ସେଇଟା। ଆୟୁର୍ବେଦ ବିଜ୍ଞାନ ଅନୁସାରେ ହେଲେ ସୂର୍ଯ୍ୟ ଉଠିବା ଆଗରୁ ଗାଧୋଇଲେ ଆହୁରି ଭଲ। ଏନିୱେ, ଧାରା, ଧାରାବାହିକ ବୋଲି ଆମେ କହୁନା, ଧାରାବାହିକ ଧାରା ଯୋଉଟା ହେଇଥାଏ ନା, ଆପଣ ଧ୍ୟାନରେ ନଥିଲେ ବି ତାହା ଆପେ ଆପେ ହେଇଯିବ, ଆପେ ଆପେ ହେଇଯିବ, ହେଲା। ଯୋଉମାନେ ଡ୍ରାଇଭର, ସବକନସିୟସ ମାଇଣ୍ଡରେ ବି ଗାଡ଼ି ଚଲେଇ ଦେଇ ପଳେଇବେ। ଧାରା ଥାଏ ମାଇଣ୍ଡରେ ଫିଟ୍। କିଛି କିଛି ଜିନିଷ ତୁମେ ସବକନସିୟସ ମାଇଣ୍ଡରେ, ମାନେ ଅଧା ହୋସ୍ ଥିବ, ଅଧା ନଥିବ, ସବୁ କାମ ହେଇଯାଉଥିବ। କିଛି ମା ମାନେ ସାଧାରଣ ରସମ ଚାରୁ ପାଣି ରାନ୍ଧିବେ, ତାଙ୍କର ହେବିଟ୍, ଏମିତି ଉଠି ପକେଇଦେବେ, ଏଇଟା ପକେଇଦେବେ, ସେଇଟା ପକେଇଦେବେ, ଏତେ ସୁନ୍ଦର ବନିଯିବ। ଜଣେ କହୁଥିଲେ, ମୁଁ ଯାଇଥିଲି ସେ କୋରାପୁଟ ଭିତରେ, ଆମର ମା ଆଜ୍ଞା ବୁଢ଼ୀ ଥିଲା ଆଜ୍ଞା, ମରିଗଲା ଆଜ୍ଞା, ଖାଲି ଚାରୁ ପାଣି ଟିକେ ରାନ୍ଧବାର ଆଜ୍ଞା ଏଡ଼େ ସ୍ୱାଦ କି। କେମିତି ରାନ୍ଧିବାର? ମାପି ମାପିକି? ନାଇଁ ଆଜ୍ଞା, ସେ କଣ ଯାକ ପକେଇଦେବ ସେ। ଆଜିକାଲି ଭେଣ୍ଡିଆ ମାନେ, ଆଜିକାଲି ଯୁଗରେ ଆମେ ସବୁ ୟୁଟ୍ୟୁବରୁ କିଛି କିଛି ଶିଖୁଛୁ ନା ନାଇଁ ରାନ୍ଧିବାର? ହେଲେ ସେ କହିଲା 30 ଗ୍ରାମ ପକେଇବ ବୋଲେ ମାପିବ 30 ଗ୍ରାମ। ଏ 30 ଗ୍ରାମ ଯଦି 20 ହେଇଗଲା ଅସୁବିଧା। ଏକଷ୍ଟମ ଯୋଉମାନେ ହେଇଯାଆନ୍ତି, ସେମାନେ ସବକନସିୟସ ମାଇଣ୍ଡରେ ବି କରିଦିଅନ୍ତି। କେତେ କେତେ ମିନିଟ୍ ତୁମେ ଚିକେନ ରାନ୍ଧି ପାରିବ ପିଲାମାନେ? ହଁ, ଅଲ୍ ଟୋଟାଲ ଚିକେନର ଗୋଟେ ଆଇଟମର କେତେ ମିନିଟ୍? ମିନିମମ୍ 45। ମୁଁ ଥରେ 6 ମିନିଟ୍ରେ ରାନ୍ଧିଛି। ହେଇପାରିବ? ହେଇପାରିବ। ମୋ ମା କହିଲେ, ମା କଣ ଅଛି? କହିଲେ କିଛି ନାହିଁ ବୋଇଲେ, କିଛି ନାହିଁ ବୋଲି କହିଲେ। ମୁଁ ତ ଆଣିଛି ଚିକେନ, ଚିକେନ ତ ଅଛି, କଣ କିଛି ନାହିଁ? କହିଲେ ହଁ, କଞ୍ଚାଟା ଖାଇବୁ ତ ଖାଅ। କଞ୍ଚାଟା ଗୋଟେ ଖାଇବେ କି? କଞ୍ଚାଟା ନାହିଁ। ବୁଝିଲ? ସବୁ ମାନେ ତୁରନ୍ତ ଚୁଲି ଜଳେଇଲି, ତୁରନ୍ତ କୁକର ବସେଇଲି, ତୁରନ୍ତ କୁକର ବସେଇଲି, ଫଟାଫଟ କାଢିକି ସବୁ ପକେଇଦେଲି, ସିଟି ମାରିଦେଲି, ଯା ଭଲ ହେଇଗଲା। ଯୋଉମାନେ ଏକାଷ୍ଟମ ଥାନ୍ତି ସେମାନେ ଟାୟାର୍ଡ ଫିଲ୍ କରନ୍ତି ନାହିଁ, ସେମାନଙ୍କ ଦ୍ୱାରା ଭୁଲ ହୁଏ ନାହିଁ, ସେମାନେ ତାହା ବିନା ରହିପାରନ୍ତି ନାହିଁ।
ତ ଯୀଶୁଙ୍କର କ'ଣ ଥିଲା ଏ custom? Prayer. Even though he used to be very tired, ଯଦିଓ ବି ଯୀଶୁ ସାରା ଦିନ ବହୁତ ପରିଶ୍ରମ କରି କ୍ଳାନ୍ତ ହେଉଥିଲେ, ତାଙ୍କର ହ୍ୟାବିଟ୍ ହେଇଯାଇଥିଲା ସନ୍ଧ୍ୟା ହେଉ ହେଉ, ଓ ମାଇ ଗଡ୍, ପର୍ବତକୁ ଚାଲି ଯାଉଥିଲେ। Praise the Lord.
Praise the Lord.
ଏଇଥିପାଇଁ ସେ ଦୁନିଆରେ ଏତେ ମହାନ କାମ କରିପାରିଲେ। ଜଣେ ପ୍ରଭୁଙ୍କ ଦାସ ଥିଲେ ପ୍ରତାପ ପାତ୍ର ବୋଲି, ମୁଁ ଦେଖିଛି ତାଙ୍କୁ, ବହୁତ ପାୱାରଫୁଲ ଜଣେ ପ୍ରଭୁଙ୍କ ଦାସ ଥିଲେ। ତାଙ୍କେ ଯେତେବେଳେ ଠିଆ ହୁଅନ୍ତି, ମାନେ ସେ ଗୋଟିଏ ସେକେଣ୍ଡ ବି ସେ ଚୁପ୍ ରୁହନ୍ତି ନାହିଁ। ମାନେ ତାଙ୍କ ଦେଇ ପାୱାର ଫ୍ଲୋ ହଉଥାଏ। ସେ ମଢ଼ାକୁ ବି ଉଠେଇଥିଲେ, ଭୟଙ୍କର ଭୟଙ୍କର ମିରାକଲ ହେଇଥିଲା। ସେ ଗୋଟେ ଡାଇନାମିକ ମ୍ୟାନ୍, ବହୁତ ସ୍ପିରିଚୁଆଲ ଲୋକ ଥିଲେ। ତେବେ ମୁଁ ବହୁତ ଛୋଟ ଥିଲି, I mean 6-7 ବର୍ଷ, ତାଠୁ ବି କମ୍ ଥିଲା। ମୁଁ ହାଲକା ହାଲକା ଦେଖିଛି, ଗୋରା ଲୋକ, ବହୁତ ଟଲ୍। ତ କ'ଣ ହେଲା, ତାଙ୍କ ବିଷୟରେ ବେନି ହିନ୍ ଲେଖିଛନ୍ତି ଗୋଟେ ବହିରେ। ବେନି ହିନ୍ "ହି ଟଚ୍ଡ ମି" ଯୋଉ ବହି, ତାଙ୍କର ବାୟୋଗ୍ରାଫିରେ ବେନି ହିନ୍ ଲେଖିଛନ୍ତି। କ'ଣ ଲେଖିଛନ୍ତି? ବେନି ହିନ୍ ଦିନେ ପ୍ରେୟର କରୁଥିଲେ, ପ୍ରଭୁ, ମୋତେ ଇଣ୍ଡିଆ ଯିବାର ଅଛି। ପ୍ରଭୁ କହିଲେ, ଇଣ୍ଡିଆର ଚାବି ପ୍ରତାପ ପାତ୍ରଙ୍କୁ ଦିଆଯାଇଛି। ସେ ୟୁଜ୍ କଲେ ନ କଲେ different issue, we are not there to judge him. ପ୍ରଭୁ, କେମିତି ମିଶିବି ମୁଁ? ବୋଲେ, ଯାଅ, ସେ ଆମେରିକା ଆସିଛନ୍ତି, ମନ୍ଦିର ସାମ୍ନାରେ ଠିଆ ହେଇକି ପ୍ରଚାର କରୁଛନ୍ତି। ଇଏ ଗଲେ ମନ୍ଦିର ସାମ୍ନାରେ, ସତରେ ଗୋଟେ ଗୋରା ଲୋକ ଠିଆ ହେଇଛନ୍ତି ଆଉ ଗୋଟେ ଲଙ୍ଗଡ଼ା ଛୋଟା କହୁଛନ୍ତି। ସେ ଛୋଟାର ଗୋଡ଼ ନାହିଁ, ଅଧା ଗୋଡ଼ ଅଛି, ଅଧା ଗୋଡ଼ ନାହିଁ। ତାକୁ କହୁଛନ୍ତି, ସମସ୍ତେ ଭକ୍ତମାନେ ଠିଆ ହେଇଛନ୍ତି, ଆମେରିକାରେ ମନ୍ଦିର ଅଛି, ଭକ୍ତମାନେ କହୁଛନ୍ତି, ତୁମେ ଏଠାରେ ଠିଆ ହୁଅ, ଯୀଶୁଙ୍କ ନାଁରେ ଦମ ଅଛି, ଇଏ ଛୋଟାର ଗୋଡ଼ ନାହିଁ, ଯୀଶୁଙ୍କ ନାଁରେ ଗୋଡ଼ ସୃଷ୍ଟି ହେଇଯିବ। ନାଜରିତୀୟ ଯୀଶୁଙ୍କ ନାମରେ କମ୍ ଆଉଟ୍ ବୋଲୁ ବୋଲୁ ଫୁସ୍ ହେଇକି ଗୋଟେ ଗୋଡ଼ ବାହାରି ପଡ଼ିଲା। ବେନି ହିନ୍ ଦେଖିକି ଛାନିଆ। ବୋଲେ ବେନି ହିନ୍କୁ ଆମକୁ ସଭା କରିବାକୁ ହେଲେ ବଡ଼ ଷ୍ଟେଜ ଦରକାର, ଇଏ ମଣିଷ ମନ୍ଦିର ସାମ୍ନାରେ ଠିଆ ହେଇ କ'ଣ ଚଲେଇଛି ଧନ୍ଦା ଏଇଠି? Praise the Lord.
Praise the Lord.
ତାଙ୍କ ବହିରେ ସେ ଲେଖିଛନ୍ତି। ମୁଁ କାହିଁକି ପ୍ରତାପ ପାତ୍ରଙ୍କ କଥା କହୁଥିଲି? ପ୍ରତାପ ପାତ୍ରଙ୍କର ଗୋଟେ ହ୍ୟାବିଟ୍ ଥିଲା। ମୋତେ ଆର୍ଗେ ଡିଗାଲ ବି ଦିନେ କହୁଥିଲେ, ରାଜକିଶୋର ଡିଗାଲ ରାଇକିଆର। ଦିନେ ଆମେ ଗୋଟେ ଜାଗାରେ ଥିଲୁ, ପ୍ରତାପ ପାତ୍ରଙ୍କର ସେ ଗୋଟେ କଥା କହୁଥିଲେ, ଭାଇ, ସେ ଗୋଟେ ଅଜବ ମଣିଷ। କ'ଣ? ହଠାତ୍ ରାତିରେ ଉଠିବେ, ପଳେଇବେ। ହଠାତ୍ ରାତିରେ ଉଠିବେ, ପଳେଇବେ, ପାହାନ୍ତିଆରେ ଆସିବେ। କୁଆଡ଼େ ଗଲେ ତମେ ଖୋଜୁଥିବ। କୁଆଡ଼େ ପଳେଇବେ? ବଣକୁ ପଳଉଥିଲେ, ଜଙ୍ଗଲକୁ ପଳଉଥିଲେ। ତେବେ ମୋ କହିବାର ଭାବ କ'ଣ? କାହାରି କାହାରି ସେପରି କଷ୍ଟମ ଥାଏ। ଭକ୍ତ ସିଂ ସାରା ରାତି ପ୍ରେୟର କରୁଥିଲେ। ଯୀଶୁଙ୍କର ଗୋଟିଏ ଧାରା ହେଇଯାଇଥିଲା। ଯୀଶୁ ସନ୍ଧ୍ୟା ହେଉ ହେଉ ପର୍ବତକୁ ଚାଲିଗଲେ, ପ୍ରାର୍ଥନା କରୁଥିଲେ। ହେଲେ ଶିଷ୍ୟମାନଙ୍କର ସେ ଧାରା ନଥିଲା। ଶିଷ୍ୟମାନଙ୍କର କ'ଣ ଧାରା ଥିଲା? କିଏ କହିବ ରାଇଟ୍ ଆନ୍ସର? ହଁ, ଦିନ ସାରା ଏମାନେ ଯୀଶୁଙ୍କ ସାଙ୍ଗରେ କାମ କରୁଥିଲେ, ସନ୍ଧ୍ୟା ହେଉ ହେଉ ଏମାନେ ପ୍ରାର୍ଥନାରେ ଶୋଇପଡୁଥିଲେ। ହଁ, ଶୋଇପଡୁଥିଲେ। ବେଳେ ବେଳେ ଯୀଶୁ ଦେଖିଲେ ଆଙ୍କୁ ସାଙ୍ଗରେ ରଖି କିଛି ଲାଭ ନାହିଁ, ଏକଲା ବସିକି ଯୀଶୁ ପ୍ରେୟର କରୁଥିଲେ। ଗୋଟିଏ ଦିନ ଏମିତି ଆସିଲା, ଯୋଉଦିନ ଯୀଶୁଙ୍କର ବି ପରୀକ୍ଷା ଅଛି, ଶିଷ୍ୟମାନଙ୍କର ବି ପରୀକ୍ଷା ଅଛି। ହେଲେ ପରୀକ୍ଷା ଦିନ ତ ହେଲେ ଟିକେ ପଢାପଢି କର ରେ ବାପା ବୋଲି କୁହନ୍ତୁ ନା, ଆମେ କହୁଛୁ ନା ନାଇଁ? ହଁ? ହେଲେ ଯୀଶୁ ସେଦିନ କହିଲେ ଶିଷ୍ୟମାନଙ୍କୁ, ପରୀକ୍ଷାରେ ଯେପରି ନ ପଡ଼, ପ୍ରେୟର କର।
ନ ପଡ଼।
ଆଜି ହେଲେ ଶୁଅନି, ଟିକେ ପ୍ରେୟର କର। ଯୀଶୁଙ୍କର ଏଇଟା କହିବାର ଭାବ ଥିଲା। 40:41 ପଢ।
ସେହି ସ୍ଥାନରେ ଉପସ୍ଥିତ ହୋଇ ସେ ସେମାନଙ୍କୁ କହିଲେ, ପରୀକ୍ଷାରେ ଯେପରି ନ ପଡ଼, ଏଥିପାଇଁ ପ୍ରାର୍ଥନା କର।
ହଁ, ପରୀକ୍ଷାରେ ଯେପରି ନ ପଡ଼, ଏଥିପାଇଁ ପ୍ରାର୍ଥନା କର। ଏଇ ଯୋଉ ପଡ଼ ଶବ୍ଦ ଲେଖା ଅଛି, ଏହାକୁ ମୂଳ ଭାଷାରେ ନ ହାର ଲେଖା ଅଛି।
ପ୍ରାର୍ଥନା କର। ଆଉ ତଳେ କଣ ହେଇଛି ପଢନ୍ତୁ।
ଆଉ ସେ ସେମାନଙ୍କ ଠାରୁ ପ୍ରାୟ 100 ହାତ ଦୂରକୁ ଯାଇ ଜାନୁ ପାତି ଏହି ପ୍ରାର୍ଥନା କରିବାକୁ ଲାଗିଲେ।
100 ହାତ ଦୂରକୁ କାହିଁକି ଦୂରକୁ ଗଲେ? ଶୁଣ, ବେଳେବେଳେ କିଛି କିଛି ପ୍ରାର୍ଥନା ଆପଣ ଏକଲା କରିବେ, ସମସ୍ତଙ୍କ ସହିତ କରିବେ ନାହିଁ। ଆପଣଙ୍କର ଗୋଟେ ବ୍ୟକ୍ତିଗତ ପ୍ରସ୍ତୁତି ଦରକାର ଅଛି। ଯୀଶୁ ଏକଲା ପ୍ରାର୍ଥନା କଲେ, ଶିଷ୍ୟମାନଙ୍କୁ କହିଲେ ତୁମେ ବି କର, ପରୀକ୍ଷାରେ ଯେମିତି। ଆଚ୍ଛା, ତା ମାନେ ପ୍ରାର୍ଥନା ନ କଲେ କଣ ହେବ?
ପରୀକ୍ଷାରେ ହାରିବ।
ପରୀକ୍ଷାରେ ନ ହାରିବା ପାଇଁ ହେଲେ କଣ କରିବାକୁ ପଡିବ?
ପ୍ରାର୍ଥନା କରିବା।
ପ୍ରାର୍ଥନା। ପରୀକ୍ଷା କଣ ଶୁଣନ୍ତୁ, ପରୀକ୍ଷା କଣ? ପରୀକ୍ଷା ହେଉଛି ତୁମେ କେତେ ଜାଣିଛ, କେତେ ଶିଖିଛ, ତାହାକୁ ପ୍ରଭୁ ଜାଣିବା ପାଇଁ ଚାହାନ୍ତି। ପରୀକ୍ଷା ପ୍ରଭୁ କରନ୍ତି, ପରୀକ୍ଷା ଶୈତାନ କରେ। ଓକେ, ତୁମେ ବର୍ଷ ସାରା କେତେ ପଢିଲ, ଶିଖିଲ, ଜାଣିଲ, ସ୍କୁଲ ଟିଚର ମାନେ ଜାଣିବା ପାଇଁ ଚାହାନ୍ତି କେତେ ଗଣିତ ଶିଖିଛି, କେତେ ଇଂରାଜୀ ଶିଖିଛି, କେତେ ପାଠ ଶିଖିଛି, କେତେ ଇତିହାସ, ଭୂଗୋଳ, ବିଜ୍ଞାନ ଶିଖିଛି, ଜାଣିବା ପାଇଁ ପରୀକ୍ଷା। ଆମେ ସମସ୍ତେ ମୁଣ୍ଡ ହଲେଇ ଦଉ, ଶିଖିଲ କିରେ? ହଁ ସାର୍। ସେମାନେ ତା ବିଶ୍ୱାସ କରନ୍ତି ନାହିଁ, ସେମାନେ ଜାଣିବା ପାଇଁ ଚାହାନ୍ତି। ଟିକେ ପରୀକ୍ଷା କରି ଦେଖେ, ପ୍ରଶ୍ନ ଟିକେ ରଖିକି ଦେଖେ ଏକ୍ଜାକ୍ଟଲି ତୁମେ କେତେ ପବିତ୍ର ହେଇଛ, ଏହାର ପରୀକ୍ଷା ପ୍ରଭୁ କରିବେ ନା ନାହିଁ? ତୁମେ କେତେ ପାପ ଛାଡ଼ିଲ ହେଲା, ଏହାର ପରୀକ୍ଷା ହେବା ଦରକାର ନା ନାହିଁ?
Yes.
ହଁ, ତୁମେ କେତେ ରାଗ ଛାଡ଼ିଲ, କେତେ କ୍ରୋଧ ଛାଡ଼ିଲ, କେତେ ଲୋଭ ଛାଡ଼ିଲ, ତୁମର ବିଶ୍ୱାସ କେତେ ଅଛି, ତୁମେ କେତେ ସହିଷ୍ଣୁ ହେଇଗଲ, କେମିତି ପରୀକ୍ଷା ହବ କୁହ ତ? ହଁ, ଶୁଣ, ଗୋଟେ ଗୋଟେ ପଚାରିବି ମୁଁ। ହଁ, ତୁମେ ଅଭିଳାଷକୁ ଛାଡ଼ିଦେଲ, ଶାରୀରିକ ଅଭିଳାଷକୁ ଛାଡ଼ିଦେଲ, ତୁମେ ଛାଡ଼ିଲ, ଏହାର ପରୀକ୍ଷା ହେବା ଦରକାର ନା ନାହିଁ?
ହଁ।
କେମିତି ପରୀକ୍ଷା ଆସିବ? ଯେମିତି ପରୀକ୍ଷା ଆସିଥିଲା ଜୋସେଫକୁ, ରାଇଟ୍? ସେତେବେଳେ ଜଣା ପଡ଼ିବ ତୁମେ ଛାଡ଼ିଛ ନା ନାହିଁ। ବେଳେ ବେଳେ ବାକ୍ୟ ଶୁଣିଲା ବେଳକୁ ଏମିତି ଲାଗିବ ଯେ ମୁଁ ସବୁ ପାପକୁ ଜୟ କରିଯିବି, ଶୁଣିଲା ବେଳକୁ ଲାଗିବ। ବେଳେ ବେଳେ ବାଇବଲ ପଢିଲା ବେଳକୁ ଲାଗିବ, ବେଳେ ବେଳେ ପ୍ରାର୍ଥନା କଲା ବେଳକୁ ଲାଗିବ, ବେଳେ ବେଳେ ଉପବାସରେ ବସିଲା ବେଳେ ଲାଗିବ ମୁଁ ଆଜି ଏତେ ଷ୍ଟ୍ରଙ୍ଗ ଅଛି ଯେ ଶୟତାନକୁ ମୁଁ ହରେଇ ଦେବି। ତୁମେ ଶିଖୁଛ ସେତେବେଳେ। ପରୀକ୍ଷା ସେତେବେଳେ ହେବ ନାହିଁ। ପରୀକ୍ଷା ପ୍ରତ୍ୟେକଙ୍କ ଲାଇଫରେ ପରୀକ୍ଷା ଏକଲା ଥିଲାବେଳେ ହୁଏ, ମନେ ରଖିଥାନ୍ତୁ, ପରୀକ୍ଷା ଏକଲା ଥିଲାବେଳେ ହୁଏ। ଆପଣଙ୍କ ଜୀବନ ଯେତେବେଳେ ଏକାକୀ ଥାଏ ସେତେବେଳେ ବହୁତ ପରୀକ୍ଷା ଆସେ, ବେଳେବେଳେ ସାମୂହିକ ସମୟରେ ଆସେ। ତ ତୁମେ କେତେ ପାପ ଛାଡ଼ିଛ, ଏ ପରୀକ୍ଷା ହେଉଛି ନା ନାହିଁ ତୁମକୁ? ଯଦି ମନ୍ଦ ମନ୍ଦ ବିଷୟ ଗୁଡାକ ଆସିଗଲା, ତାମାନେ ସେ ସମୟ କଣ ଚାଲିଛି ତୁମର?
ପରୀକ୍ଷା।
ପାସ୍ ହଉଛ ନା ଫେଲ୍? ରେଜଲ୍ଟ ମତେ କହିବା ଦରକାର ନାହିଁ। ସେ ପରୀକ୍ଷାରେ ଫେଲ୍ ନ ହେବା ପାଇଁ ହେଲେ ତୁମକୁ ଶକ୍ତି ଦରକାର। କଣ ଶକ୍ତି ଦରକାର? ସେ ପାପକୁ ଘୃଣା କରିବାର ଶକ୍ତି, ସେ ଅଭିଳାଷକୁ ଘୃଣା କରିବାର ଶକ୍ତି, ପବିତ୍ରତାକୁ ପ୍ରେମ କରିବାର ଶକ୍ତି। ହେଲେ ଏ ଶକ୍ତି ପାଇବ କୋଉଠୁ?
ପ୍ରାର୍ଥନା।
ଏ ଶକ୍ତି ପ୍ରାର୍ଥନା କଲେ ପ୍ରଭୁ ଦିଅନ୍ତି। ଲେଖା ଅଛି ତଳେ ପଢ।
ହେ ପିତା, ଯଦି ତୁମ୍ଭର ଇଚ୍ଛା ଥାଏ, ତେବେ ଏହି ପାନପାତ୍ର ମୋ ଠାରୁ ଦୂର କର। ତଥାପି ମୋହର ଇଚ୍ଛା ନୁହେଁ, ମାତ୍ର ତୁମ୍ଭର ଇଚ୍ଛା ସଫଳ ହଉ। ଆଉ ସ୍ୱର୍ଗରୁ ଜଣେ ଦୂତ ଦର୍ଶନ ଦେଇ ତାହାଙ୍କୁ ଶକ୍ତି ପ୍ରଦାନ କଲେ।
ହଁ, Praise the Lord.
Praise the Lord.
Hallelujah.
Hallelujah.
କାହାକୁ ଶକ୍ତି ଦିଆଯାଉଛି?
ଯେଉଁମାନେ ପ୍ରାର୍ଥନା
ଏଠାରେ କାହାକୁ ଶକ୍ତି ଦିଆଯାଉଛି?
ଯୀଶୁଙ୍କୁ।
ଯୀଶୁଙ୍କୁ ପୁଣି ଶକ୍ତି ଦରକାର? କି କଥା ଏଇଟା? Isn't it strange? ଯୀଶୁଙ୍କୁ ଶକ୍ତି ଦରକାର? Praise the Lord.
Praise the Lord.
Hallelujah.
Hallelujah.
ହଁ, ଯୀଶୁ ପୁଣି ଆଣ୍ଠଉଛନ୍ତି, କଣ ଏଇଟା? ଶୁଣନ୍ତୁ, ସେଠାରେ ଯୋଉ ପରୀକ୍ଷା ହେଲା, ଈଶ୍ୱରଙ୍କୁ ପରୀକ୍ଷା ହେଇନାହିଁ। ସେଠାରେ ଜଣେ ମଣିଷକୁ ପରୀକ୍ଷା ହେଲା। ଆଉ ସେ ମଣିଷ ସମ୍ପୂର୍ଣ୍ଣ ଈଶ୍ୱର, ସମ୍ପୂର୍ଣ୍ଣ ମଣିଷ, ସେ ହେଲେ ଯୀଶୁ। ଈଶ୍ୱରଙ୍କୁ କିଏ ଧରିପାରିବ? କିଏ ମାରିପାରିବ? ନାହିଁ। ତା ମାନେ ଯୀଶୁ ଗୋଟିଏ ଆଦର୍ଶ ସାମ୍ପଲ, ଗୋଟିଏ ଆଇଡଲ ଆପଣଙ୍କୁ ଦେଖାଇଦେଲେ, ଲାଇଫରେ ଯେତେ ପରୀକ୍ଷା ତୁମକୁ ଆସିବ, ତୁମେ ଏମିତି ଏମିତି କର, ମୁଁ ଯେମିତି ପରୀକ୍ଷାକୁ ଜୟ ପାଇଲି, ତୁମେ ବି ସେମିତି ଜୟ ପାଇବ।
Hallelujah.
କ'ଣ କରିବ? ପ୍ରଥମ ପରୀକ୍ଷାକୁ ଜୟ ପାଇବା ପାଇଁ ହେଲେ ତୁମକୁ ଷ୍ଟ୍ରେନ୍ଥ ଦରକାର। ଆଉ ଷ୍ଟ୍ରେନ୍ଥ ପାଇବା ପାଇଁ ହେଲେ ସ୍ୱର୍ଗଦୂତମାନେ ଆସିକି ଶକ୍ତି ଦେବା ଦରକାର। ଶକ୍ତି ପାଇବା ପାଇଁ ହେଲେ ଯୀଶୁ ଆଣ୍ଠେଇଥିଲେ, ତୁମକୁ ଆଣ୍ଠେଇବା ଦରକାର। ଆଉ ଏ ଆଣ୍ଠେଇବା ଗୋଟେ ଦିନ କଲେ ହେବ ନାହିଁ, ଏହା ଧାରା ହେବା ଦରକାର। Praise the Lord.
Praise the Lord.
Hallelujah.
Hallelujah.
ହେଲେ ପିଲାମାନେ, ତୁମକୁ ପବିତ୍ରତାର ଶକ୍ତି ମିଳୁଛି। ଶୁଣ, ମୁଁ anointing of the Holy Spirit କଥା ଏଠାରେ କହୁନାହିଁ। ଯୀଶୁଙ୍କୁ ଲାଇଫରେ ଦୁଇଥର ଶକ୍ତି ମିଳିଲା। ଆମ ପ୍ରତ୍ୟେକଙ୍କୁ, ତୁମ ପ୍ରତ୍ୟେକଙ୍କୁ, ପ୍ରତ୍ୟେକ ସେବକକୁ, ପ୍ରତ୍ୟେକ ବିଶ୍ୱାସୀକୁ ଏ ଦୁଇ ପ୍ରକାରର ପାୱାର ଦରକାର। ଗୋଟିଏ ପାୱାର ଫର ମିନିଷ୍ଟ୍ରି, ଆଉ ଗୋଟିଏ ପାୱାର ଫର ପର୍ସନାଲ ଲାଇଫ। ଯୀଶୁଙ୍କୁ କେଉଁଠାରେ ପ୍ରଥମ ପାୱାର ମିଳିଥିଲା? ଯର୍ଦ୍ଦନ ନଦୀରେ ଡୁବନ ନେଲେ, ବାହାରି ଆସିଲେ, ଆତ୍ମା ଆସିକି ଓହ୍ଲେଇଗଲା। ସେ ଆତ୍ମାଙ୍କ ଶକ୍ତିରେ ସେ ପୁଣି ପରୀକ୍ଷିତ ହେଲେ। Praise the Lord.
Praise the Lord.
Hallelujah.
Hallelujah.
କେବେଠାରୁ ପରୀକ୍ଷା ଷ୍ଟାର୍ଟ ହୁଏ ଜାଣିଛ? ଡୁବନ ନେବା ପରଠାରୁ। ତା ପୂର୍ବରୁ ହେବ ନା। ଡୁବନ ନ ନେବା ଲୋକକୁ କୌଣସି ପରୀକ୍ଷା ନାହିଁ। ସେ ସ୍କୁଲରେ ବି ନାହିଁ, ସେ ଷ୍ଟୁଡେଣ୍ଟ ବି ନାହିଁ, ସେ ଆଡମିସନ ବି ନେଇନି, ତାର କିଛି ହିସାବ କିତାବ ନାହିଁ ତାର। ଯେଉଁମାନେ ପ୍ରକୃତରେ ଡୁବନ ନେଇଛନ୍ତି, they are entering into the classroom. ପରୀକ୍ଷା ଷ୍ଟାର୍ଟ ହୁଏ। କେବେ ପର୍ଯ୍ୟନ୍ତ ପରୀକ୍ଷା ହବ?
ଆଗମନ ପର୍ଯ୍ୟନ୍ତ।
ମରିବା ପର୍ଯ୍ୟନ୍ତ। ମନେ ରଖିବେ, ଡୁବନ ଠାରୁ ପରୀକ୍ଷା ଷ୍ଟାର୍ଟ ହୁଏ, ମରିବା ପର୍ଯ୍ୟନ୍ତ ପରୀକ୍ଷା ଚାଲିଥାଏ। ଖ୍ରୀଷ୍ଟିଆନ ଜୀବନ ସର୍ବଦା ଆମେ ପରୀକ୍ଷା ଦେଉଥାଉ। ଏ କନସେପ୍ଟକୁ ଯଦି ବୁଝିଲ, ତୁମ ଭାଗ୍ୟ ଭଲ। ସବୁବେଳେ ସବୁବେଳେ ପରୀକ୍ଷା ଚାଲିଥାଏ। ଆଚ୍ଛା, ତାହେଲେ ପାପ କେତେ ଛାଡ଼ିଲ, ଏହା ପ୍ରଭୁ ଜାଣିବେ ନା ନାଇଁ? ହଁ, ତ ନିଶ୍ଚୟ ପାପ ଆସିକି ତୁମ ସାମ୍ନାରେ ଠିଆ ହେବ ନା ନାଇଁ? ହଁ? ତୁମେ କହିବ, ପ୍ରଭୁ, ସେମାନଙ୍କୁ ବଦଳାଇ ଦିଅ। ଆରେ ଭକୁଆ, ସେମାନଙ୍କୁ ବଦଳାଇବା କଥା ପ୍ରାର୍ଥନା କର ନାହିଁ। ସେମାନଙ୍କୁ ତୁମେ ବଦଳାଇ ପାରିବ ନାହିଁ। ତୁମେ ନିଜେ ଷ୍ଟ୍ରେନ୍ଥ ପାଇବା ପାଇଁ ପ୍ରେୟର କର, ତାପରେ ତାଙ୍କ ପାଇଁ ବି କର, ଠିକ ଅଛି। ତୁମେ ହଲିଉଡକୁ, ବଲିଉଡକୁ, ଦୁନିଆକୁ ଚେଞ୍ଜ କରିପାରିବ ନାହିଁ, ସେମାନଙ୍କୁ ବଦଳାଇ ପାରିବ ନାହିଁ। ତୁମେ ପାପକୁ ଜିତିବା ପାଇଁ ଯୋଉ ଶକ୍ତି ଦରକାର, ଏ ଶକ୍ତି ପାଇବା ପାଇଁ ହେଲେ ଯୀଶୁ ଦ୍ୱିତୀୟ ଥର ଶକ୍ତି ପାଇଲେ ପ୍ରାର୍ଥନା କଲା ବେଳେ ଗେଥସିମନିରେ ଶକ୍ତି ମିଳିଲା। ଆଉ ସେ ଶକ୍ତି ଯଦି ଯୀଶୁଙ୍କୁ ମିଳିନଥାନ୍ତା, ଯୀଶୁ କ୍ରୁଶର ପରୀକ୍ଷାକୁ ଜୟ କରିପାରିନଥାନ୍ତେ। Praise the Lord.
Praise the Lord.
Hallelujah.
Hallelujah.
ଏ ଯୋଉ ଔଷଧ ମୁଁ ଦଉଛି ନା, ଏଇଟା ମୁଁ ନିଜେ ବ୍ୟବହାର କରୁଥିବାରୁ କହୁଛି। More prayer, more power in what sense? ଭୂତ ଛଡ଼େଇବା ପାୱାର କଥା କୁହାଯାଇ ନାହିଁ। Power to overcome all temptations. ଭେଣ୍ଡିଆ ମାନେ, ତୁମକୁ ବହୁତ ପାପର ପରୀକ୍ଷା ଆସିବ, ଆସୁଥିବ। ତେବେ ଏ ପରୀକ୍ଷା ସକଳକୁ ଯଦି ତୁମେ ଜୟ ପ୍ରତିଦିନ ପାଉନାହ, ତାମାନେ ତୁମେ ବଢୁନା। ମନେ ରଖ, ମନେ ରଖ, ଗ୍ରୋଥ କେମିତି ପ୍ରଭୁ ଦିଅନ୍ତି ଜାଣିଛ? ବସିକି ବହୁତ ବାଇବଲ ରେଫରେନ୍ସ ଲେଖିଦେଲ, ବହୁତ ୟୁଟ୍ୟୁବରୁ ଶୁଣିଦେଲ, ବହୁତ ବାଇହାର୍ଟ କରିଦେଲ, ଆଉ ତୁମେ ଭାବିବ ମୁଁ ଗୋଟେ ବଡ଼ ପ୍ରଚାରକ ହେଇଯିବି, ମୁଁ ଗୋଟେ ବଡ଼ ସେବକ ହେଇଯିବି। ନୋ, ସେଥିରେ ତୁମେ ଗୋଟେ ବଡ଼ ବଡ଼ ଫାରୁସି ହେଇଯାଇପାରିବ। ଗ୍ରୋଥ କାହାକୁ ହୁଏ? କିଏ ଗ୍ରୋ କରନ୍ତି? କେଉଁ ଷ୍ଟୁଡେଣ୍ଟ ଗ୍ରୋଥ କରେ?
ଯିଏ ପରୀକ୍ଷାରେ ବହୁତ ବହି ରଖିଛି, ବହୁତ ବହି ରଖିଛି, ବହୁତ ଟେଷ୍ଟ ପେପର ରଖିଛି, ବହୁତ ଟ୍ୟୁସନ କରୁଛି, ପରୀକ୍ଷାରେ ଫେଲ ହେଇଯାଉଛି।
ପାସ୍।
ସେ 15 ବର୍ଷ ପଢିଲେ ମଧ୍ୟ କିଛି ହବ?
ନା।
ଗ୍ରୋଥ କରିବ?
ନା।
ତାମାନେ to secret to have a growing spiritual life is you have to overcome all temptations. And the key to overcome all temptations is prayer life. Praise the Lord.
Praise the Lord.
କରିକି ଦେଖ। ହାଲେଲୁୟା।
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 ମୁଁ ଏମିତି ଏମିତି ଲୋକ ଦେଖିଛି, ସେମାନେ ଚ୍ୟାଲେଞ୍ଜ କରିଛନ୍ତି, ମୋ ସାମ୍ନାରେ ଯେକୌଣସି ପାପକୁ ତୁମେ ରଖିପାର, ଯେବେ ବି ରଖିପାର, ମୋତେ କିଛି କରିପାରିବ ନାହିଁ। କୋଉ ପିଲା ଏମିତି ଚ୍ୟାଲେଞ୍ଜ କରେ? ଯୋଉ ପିଲା କହିବ, ଯେକୌଣସି ଗଣିତର ସବଜେକ୍ଟ ଆସୁ, ଗଣିତର ପ୍ରଶ୍ନ ଆସୁ, ମୁଁ କରିଦେବି। କାହିଁକି? ସେ ପୁରା ପ୍ରାକ୍ଟିସ, ପୁରା ପ୍ରିପାରେସନ।
କରି
ସେ ଡରିବ କି?
ନା।
ଡରିବ ସେ? କିଏ କିଏ କହିବେ, ନା, ହଁ, କଲେଜ ଯିବୁନୁ, ନା ତୁ ବଜାର ଯିବୁନୁ, ନା ତୁ ଅମୁକ ଜାଗା ଯିବୁନୁ, ନା ତୁ ସେ ଜାଗା ଯିବୁନୁ, ଆଖି ଖରାପ ହେଇଯିବ, ଅମୁକ ଖରାପ ହେଇଯିବ। ଆରେ ବାବା, ଦୁନିଆକୁ ତୁମେ ବଦଳେଇବ କି?
ନା।
ତୁମେ ନିଜ ଭିତରେ ପାପକୁ ଜୟ କରିବାର ଏନର୍ଜିକୁ ପାଇବା ପାଇଁ ହେଲେ ପ୍ରେୟର କର। ପ୍ରେୟର ଗୋଟିଏ ଏମିତି ସୋର୍ସ, ସବୁ ପରୀକ୍ଷାକୁ ଜୟ କରିବା ପାଇଁ ଆପଣଙ୍କୁ ଶକ୍ତି ଦେବ। ହଁ, Praise the Lord.
Praise the Lord.
Hallelujah.
Hallelujah.
ଆଚ୍ଛା, ତୁମେ ସହିଷ୍ଣୁ ହେଇଗଲ, ସହିଷ୍ଣୁ ହେଇଗଲ। ବେଳେ ବେଳେ ଆମେ କହିଥାଉ ନା, ମୁଁ ବହୁ ସହିଲି, ଆଉ ହେଲା। ଆମେ ବେଳେ ବେଳେ ଭାବୁ କି ମୁଁ ବହୁ ସହିଷ୍ଣୁ ଅଟେ। ଆଚ୍ଛା, ଆମର ସହିଷ୍ଣୁତା ଅଛି ବୋଲି କେମିତି ଜଣା ପଡିବ?
ଜଣେ ଲୋକ ଆମକୁ ରାଗ
ଆମକୁ କେହି ଦୁଃଖ ଦେବା ଲୋକ ଦରକାର।
ଥିଲେ।
ହେଲେ ତୁମକୁ ଯଦି କେହି ଦୁଃଖ ଦେବା ଲୋକ ଆସିଗଲା, ତୁମେ ତାକୁ ଉଲ୍ଟା ଦୁଃଖ ଦେଇଦେଲ, ହୁଁ? ଏମିତି ହଉଛି ନା ନାଇଁ? ହଁ, ଆମ ଖ୍ରୀଷ୍ଟିଆନ କମ୍ୟୁନିଟିରେ ହଉଛି ନା ନାଇଁ?
ହଉଛି।
ତାମାନେ ଏ ଯୋଉ ଦୁଃଖ ଦେବା ଲୋକ ଆସିକି ଦୁଃଖ ଦେଉଥିଲା, ସେ ଘର ଭିତର ହଉ, ଘର ବାହାର ହଉ, ସାହି ହଉ, ପଡ଼ୋଶା ହଉ, କଥାରେ ଦୁଃଖ ଦିଅନ୍ତି ନା?
ହଁ।
କଥାରେ ବା କାମରେ ବା ପରୋକ୍ଷ ଭାବରେ ଦୁଃଖ ଦିଅନ୍ତି। ସେ ଦୁଃଖକୁ ତୁମେ ସହି ପାରିଲ ନାହିଁ। ଶୁଣନ୍ତୁ, ଯୀଶୁଙ୍କ କ୍ରୁଶରେ କୋଉ କୋଉ ସବଜେକ୍ଟର ପରୀକ୍ଷା ଥିଲା ଜାଣିଛ? କହିବି। ପାଞ୍ଚଟା ସବଜେକ୍ଟର ପରୀକ୍ଷା ଥିଲା, ମୁଖ୍ୟ ମୁଖ୍ୟ। ଆଉ ସେ ପାଞ୍ଚଟା ଭିତରେ ସବୁ କଥା ଅଛି। କଣ? ଯୀଶୁଙ୍କର ପରୀକ୍ଷା ଥିଲା ସହିଷ୍ଣୁତାର ପରୀକ୍ଷା। କଣ୍ଟା ମାଡ଼ ବାଜିବ, ସହିପାରିବ ନା ନାଇଁ? କାହା ପାଇଁ? ପ୍ରଭୁଙ୍କ ପାଇଁ। ପ୍ରଭୁଙ୍କ ପାଇଁ ଛେପ, ପ୍ରଭୁଙ୍କ ପାଇଁ ବିଧା, ପ୍ରଭୁଙ୍କ ପାଇଁ କୋରଡ଼ା, ପ୍ରଭୁଙ୍କ ପାଇଁ କଷ୍ଟ ସହିପାରିବ ନା ନାହିଁ, ସହିପାରିବ ନା ନାହିଁ, ସେ ପରୀକ୍ଷା ଥିଲା। ଆଉ ଯୀଶୁ ସହ୍ୟ କଲେ। Praise the Lord.
Praise the Lord.
Hallelujah.
Hallelujah.
ବଡ଼ ଇଣ୍ଟରେଷ୍ଟିଂ ଆଉ ବଡ଼ ବଡ଼ କଷ୍ଟ ବିଷୟ କଣ ଜାଣିଛନ୍ତି? ଯୀଶୁଙ୍କ ପାଖରେ ଏତିକି ପାୱାର ଥିଲା କି କଷ୍ଟ ଦେବା ଲୋକମାନଙ୍କୁ ଗୋଟେ ସେକେଣ୍ଡରେ ସେମାନଙ୍କୁ ହରେଇ ଦେଇଥାନ୍ତେ, କଥା କଥାରେ ମାରି ଦେଇଥାନ୍ତେ। ତୁମ ପାଖରେ ପାୱାର ଥାଇକି, ପୋଟେନ୍ସିଆଲ ଥାଇକି ତୁମକୁ ଦୁଃଖ ଦେବା ଲୋକମାନଙ୍କ ସାମ୍ନାରେ ଚୁପ୍ ରହିବାଟା ଗୋଟେ ବହୁତ ବଡ଼ ଜୟ ଅଟେ। କିଏ କିଏ କଣ ବୋଲି କହିବେ? ତୁ ମାଇଚିଆଟା କିରେ, ଚୁପ୍ ରହିଗଲୁ? ତୁ ପଶୁଟା କି? ଆମ ନର୍ଥ ଇଣ୍ଡିଆରେ ଗୋଟେ ଗାଳି ଦିଅନ୍ତି, ବୋଲା ଇଏ ନା ଗାଈ है। क्या है?
ଗାଈ।
ମୁଁ ପରେ ବୁଝିଲି କାହିଁକି ଗାଈ ବୋଲେ। ଯିଏ ବୋକା, କିଛି କହିପାରେନି, ତାକୁ କଣ କହନ୍ତି? ଗାଈ। କାହିଁକି କହନ୍ତି? ଗାଈ ଗୋଟିଏ ମାତ୍ର ପଶୁ, ତାକୁ ଯେତେ ବାଡ଼େଇଲେ ବି ବୋବେଇବ ନାହିଁ।
କିଛି
ବୋବେଇବ? ହଁ, ଦେଖିଛ?
ନା।
ଗାଈ କେବେ କୁକୁରକୁ ମାର ତ, ପୁରା ସେ ପରଭାଷା କହିଦେବ ସେ। ତାର ଭାଷା ଭିନ୍ନ ଭିନ୍ନ ସ୍କେଲରେ କହିବ ସେ। ଯାହାକୁ ମାର, ଘୁଷୁରୀକୁ ମାର, କୁକୁଡ଼ାକୁ ମାର, ସମସ୍ତେ କ କ କେ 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 ସବୁ ପାଟି କରିବେ। ଗାଈକୁ ମାର, ଡେଇଁବ।
ଗାଈ କାନ୍ଦିବ, ଖାଲି ଲହୁ ଝରାଇବ, ଗାଈ ବୋବାଇବ ନାହିଁ। ଗାଈ କେତେବେଳେ ବୋବାଇବ? ତା ଛୁଆ ହଜିଗଲେ ବୋବାଇବ। ମାରିଲେ ବୋବେଇବ ନାହିଁ, ସେ ପାଟି ଖୋଲିବ ନାହିଁ। କେହି କେହି ଗାଈ ପରି ଥାନ୍ତି, ଖାଲି କାନ୍ଦି କାନ୍ଦି ରହିବେ, କହିପାରିବ। ଯୀଶୁଙ୍କ ପାଖରେ କହିବାରେ ବୋଲିରେ ପାୱାର ଅଛି। ଯୀଶୁ କହିଲେ, "ଲାଜାର, ଉଠ।" ଯୀଶୁ କହିଥାନ୍ତେ, "ଲାଜାର, ମର।" ଏତିକି ପାୱାର ଥିବା ଲୋକକୁ ଲୋକମାନେ ହାତରେ ଧରୁଛନ୍ତି, ଦାଢି ଉପାଡୁଛନ୍ତି। ଭାବିକି ଦେଖ, ସେ ପାୱାରକୁ ସେ ଜାଗାରେ ସେ ୟୁଜ କରିପାରିଥାନ୍ତେ ନା ନାଇଁ? ହଁ।
ପାରିଥାନ୍ତେ।
କହିଲା, ମୋ ଘରର ପୁଅ, ମୋ ଘରର ଝିଅ, ମୋ ଘରର ବୋଉ, ମୋ ଘରର ଅମୁକ, ମୁଁ ଅମୁକ, ମୋର ମତେ କିଏ ମୋ କହିଲା ବାଲା? ईंट का जवाब ତାର ବୁଦ୍ଧି ସିଧା କରିଦେଲି।
ପଥର।
ତାର ଅର୍ଥ କଣ? ଆମକୁ ଜଣେ ଦୁଃଖ ଦେବା ପାଇଁ ଆସିଥିଲା, ସେ ଜାଗାରେ ଆମର କୋଉ ପରୀକ୍ଷା ଚାଲିଥିଲା?
ସହିଷ୍ଣୁତାର।
ଆଉ ଆମେ ସେ ପରୀକ୍ଷାରେ ଫେଲ୍, ସଫା ସୁତୁରା ଫେଲ୍।
ଫେଲ୍।
ହେଲେ ଫେଲ୍ ପିଲାମାନଙ୍କୁ ପ୍ରଭୁ ବଢାନ୍ତି କି?
ନା।
ପିଲାମାନେ, ତୁମେ ଯଦି ପ୍ରଭୁଙ୍କ ଦିଗରେ ବଢିବା ପାଇଁ ଚାହୁଁଛ, you have to pass out. ସବୁ ସବଜେକ୍ଟରେ ପାସ୍ ହେବାକୁ ପଡ଼ିବ। That's the secret of your growth. ପ୍ରଭୁ, ମୋତେ ବଢାଅ ରାଜା। ଥରେ କ'ଣ ହେଲା ଶୁଣନ୍ତୁ। ଥରେ ଆମର ଗୋଟେ ପାଷ୍ଟରଙ୍କ ପାଖକୁ ଜଣେ ଭେଣ୍ଡିଆ ଆସିଲା। ପ୍ରଭୁ, ସେ ଭେଣ୍ଡିଆ ଆସି ସେ ପାଷ୍ଟରଙ୍କୁ କହିଲା, "ଆଜ୍ଞା, ମତେ ଟିକେ ପ୍ରାର୍ଥନା କରିଦିଅ ଆଜ୍ଞା, ମୁଁ ବହୁତ ମହାନ ହେବାକୁ ଚାହୁଁଛି, ବହୁତ ବଡ଼ ପ୍ରଭୁଙ୍କ ଦାସ ହେବାକୁ ଚାହୁଁଛି।" ଠିକ ଅଛି, ଆଣ୍ଠୁ ମାଡ଼, ହାତ ରଖିଲେ, ଯେ ପ୍ରାର୍ଥନା କଲେ। ଇଏ ଲୋକ ବି ମହାନ ଲୋକ। ପ୍ରଭୁ, ୟା ଜୀବନରେ ଏତେ ଦୁଃଖ ଦିଅ ଯେ ଇଏ ମରୁ ମରୁ ବଞ୍ଚୁଥିବାର ଅଛି। ୟାର ମାଇକିଣାକୁ ଏମିତି ଟେନସନ କରିବା ପରି କରିଦିଅ ଯେ ୟାର ସବୁ ନମ୍ରତା ଆସିଯିବାର ଅଛି। ଆର ମା ବାପା ଭାଇ ଭଉଣୀ ୟାକୁ ଏତେ ଦୁଃଖ ଦଉନ୍ତୁ ଯେ ଇଏ ପୁରା ସିଦ୍ଧ ହେଇଯିବାର ଅଛି। ପ୍ରଭୁ, ଇଏ ଯୋଉଠି ଯିବ ନାଗ ସାପ ପରି ବିଷଧର ଲୋକମାନଙ୍କୁ ରଖ ପ୍ରଭୁ। ଆ ସାମ୍ନାରେ ବହୁତ ପାପର ପରୀକ୍ଷା ଆସୁ ପ୍ରଭୁ, କିନ୍ତୁ ପ୍ରଭୁ, ଏ ସବୁ ପରୀକ୍ଷାକୁ ଜୟ କରିବା ପାଇଁ ଆଣ୍ଠୁକୁ ବଳ ଦିଅ ପ୍ରଭୁ। ଆଉ କାନ୍ଦିବା ପାଇଁ ଶକ୍ତି ଦିଅ ପ୍ରଭୁ, ପ୍ରାର୍ଥନା କରିବା ପାଇଁ ଶକ୍ତି ଦିଅ ପ୍ରଭୁ। ପ୍ରଭୁ, ସାହାଯ୍ୟ କର ପ୍ରଭୁ। ସେ ଲୋକ ଅଧାରୁ ପ୍ରାର୍ଥନା ଆଖି ଖୋଲି ଦେଖୁଛି, କଣ କହୁଛି। Praise the Lord.
Praise the Lord.
Hallelujah.
Hallelujah.
ସେ ଜୀବନରେ କେବେ ଯାଇନଥିବ ତା ପାଖକୁ। Hallelujah.
Hallelujah.
I believe in that. I believe in the scripture. Scripture ଏହା ହିଁ ପଥ ଅଟେ। ଯୋଉମାନେ ଆଜି ବଡ଼ ବଡ଼ ସରକାରୀ ଚାକିରି କରୁଛନ୍ତି, କଣ ଭାବୁଛ, ତାଙ୍କର ମାଇଣ୍ଡର କାପାସିଟି ଠାରୁ ତୁମର ମାଇଣ୍ଡର କାପାସିଟି କମ କି? ହଁ, କମ କି?
ନା।
କମ ନାହିଁ। ଗୋଟିଏ କାରଣରୁ ତାଙ୍କେ ଚାକିରି ପାଇଛନ୍ତି। କଣ? Pass certificate, right? କିଛି କିଛି ଗଳିରେ କାମ କରିବା ଟୋକା ମାନଙ୍କର ମାଇଣ୍ଡ କଣ ତେଜ ଥାଏ ରେ ଭାଇ। ଆଙ୍କ ପାଖରେ କଣ ନାହିଁ ଚାକିରି ପାଇବା ପାଇଁ? ପରୀକ୍ଷା ଦେଇକିରି ପାସ୍ ହେଇଥିବାର କଣ ନାହିଁ? ସାର୍ଟିଫିକେଟ। ଏକ୍ସପିରିଏନ୍ସ ଅଛି, କଣ ନାହିଁ? ଚାକିରି ମିଳିବ ଆଙ୍କୁ?
ନା।
ଏକ୍ଜାକ୍ଟଲି। ତମ ଲାଇଫରେ ଯେତେ ପରୀକ୍ଷା ଆସିବ, ଯେତେ ପାସ୍ ହେବ, ସେତେ ଅଧିକ ପ୍ରଭୁ ତୁମକୁ ଉଠେଇବେ।
ନା।
ତ ପରୀକ୍ଷା ଭଲ ନା ନାହିଁ?
ଭଲ।
ହେଲେ ପରୀକ୍ଷା ଭଲ, ବେଶୀ ପରୀକ୍ଷା ଦରକାର ନା ନାହିଁ?
Yes.
ହେଲେ ଯାହାକୁ ବେଶୀ ପରୀକ୍ଷା, ତାର ଅର୍ଥ କଣ? ବେଶୀ ଦୁଃଖ, ବେଶୀ ଦୁଃଖ ଦେବା ଲୋକ, ବେଶୀ କନ୍ଦେଇବା ଲୋକ, ବେଶୀ ପାପରେ ପକାଇବା ପାଇଁ ତୁମ ସହିତ ଲୋକମାନେ ଆସିବେ। ତ ତୁମେ ସବୁବେଳେ କିଛି ନା କିଛି ପରୀକ୍ଷାରେ ଗତି କରୁଛ। ହେଲେ ସବୁ ପରୀକ୍ଷାକୁ ଜୟ କରିବା ପାଇଁ କେତେଟା ସୂତ୍ର ମୁଁ ଆପଣଙ୍କୁ କହୁଛି। ପ୍ରଥମ ସୂତ୍ର ହେଉଛି ରେଗୁଲାର ପଞ୍ଚୁଆଲ ପ୍ରେୟାର। ଯୀଶୁଙ୍କୁ ଏତେ ଷ୍ଟ୍ରେନ୍ଥ ମିଳିଲା ସେଦିନ, ସ୍ୱର୍ଗଦୂତ ମାନେ ଶକ୍ତି ଦେଲେ ଯେ ଯୀଶୁ ଶୈତାନର ସବୁ ପରୀକ୍ଷାକୁ, ସହିପାରିଲେ, ସହିପାରିଲେ। ନହେଲେ ଚାପୁଡ଼ା ମାଡ଼ ପଡୁ ପଡୁକା, ନାଇଁ ନାଇଁ, ଠିକ ଅଛି, ଠିକ ଅଛି, କିଛି କଥା ନାହିଁ, ଆଉ ଚାଲ, ଆଉ ସବୁ ଧର୍ମ ତ ଗୋଟିଏ, ଆଉ ବାହାରି ପଡ଼ିଥାନ୍ତା। ଚାପୁଡ଼ା ମରାଗଲା, ଛେପ ପକାଗଲା, ଦାଢ଼ି ଉପୁଡ଼ାଗଲା, ଘୋଷାଡ଼ା ଗଲା, କୋରଡ଼ା ମରାଗଲା। ସବୁ ସହିବା ପାଇଁ ଶକ୍ତି ଅଲରେଡି ମିଳିଯାଇଛି। ଶୁଣ ଭିଣିଆ ମାନେ, ତୁମେ ଦୁନିଆରେ ଯିବ, ଚାକିରିରେ ଯିବ, ସଂସାରରେ ଯିବ, କଲେଜକୁ ଯିବ, ପାପର ଭିନ୍ନ ଭିନ୍ନ ଖରାପ ଖରାପ ଲୋକମାନେ ଆସିବେ। ସେ ସବୁକୁ ରେଜିଷ୍ଟ କରିବାର ଶକ୍ତି ଆଗରୁ ପାଇବାକୁ ପଡ଼ିବ। ସେତେବେଳେ ନାହିଁ, ଆଗରୁ ପାଇକି ରେଡି ଥିବ ତୁମେ। ଏହା ମୁଁ ଫିଲ୍ କରିଛି। ମୋର କେହି ସାଙ୍ଗମାନେ ମତେ କହିଲେ, ତୁ କେମିତି ରେ ବାବୁ, ତୁ କଣ୍ଟ୍ରୋଲ ସବୁ କରିପାରୁଛୁ? ତୁ ବୁଝିପାରିବ ନାହିଁ, ଏଇଟା ଗୋଟେ ଅଲଗା ବିଷୟ। କଣ ଜୋସେଫ ପାଖରେ କଣ ରହସ୍ୟ ଥିଲା? ଆୟୁବ ପାଖରେ କଣ ରହସ୍ୟ ଥିଲା? ଦାନିଏଲ ପାଖରେ କଣ ରହସ୍ୟ ଥିଲା? ଏମାନେ ଷ୍ଟ୍ରେନ୍ଥ ପାଇଥିଲେ। ପରମେଶ୍ୱର କାହାରି ମୁଖାପେକ୍ଷା କରନ୍ତି ନାହିଁ। ତମେ ପ୍ରେୟର କରିବ ବହୁତ, ଆଣ୍ଠୁରେ ସମୟ ବିତାଇବ ବହୁତ, ପ୍ରଭୁ ତୁମକୁ ଶକ୍ତି ଦେବେ। ସବୁ ପ୍ରକାର ପାପର ପରୀକ୍ଷା, କଷ୍ଟର ପରୀକ୍ଷା, ଦୁଃଖର ପରୀକ୍ଷା, ନିନ୍ଦାର ପରୀକ୍ଷା, ତାଡ଼ନାର ପରୀକ୍ଷା ଜୟ କରିବା ପାଇଁ। ଏହା ହିଁ ନାହିଁ, ତୁମର ବିଶ୍ୱାସ କେତେ ଲେଭେଲକୁ ଆସିଛି ତାହା ପରୀକ୍ଷା ହେବ ନା ନାହିଁ? ହାଲେଲୁୟା।
ହାଲେଲୁୟା।
ତୁମେ କେତେ ନମ୍ର ହେଇଛ ତାହା ପରୀକ୍ଷା ହେବ ନା ନାହିଁ? ହେବ। ତେବେ ଯୀଶୁଙ୍କୁ ଏ ସବୁ ପରୀକ୍ଷା ଆସିଥିଲା ଆଉ ପ୍ରଭୁ ଯୀଶୁ ସବୁ ପରୀକ୍ଷାକୁ ପାସ୍ କଲେ। ତେବେ ମୋର କହିବାର ଭାବ କଣ ଶୁଣନ୍ତୁ, ଦୁଃଖକୁ ପ୍ରାର୍ଥନାରେ କନଭର୍ଟ କରନ୍ତୁ। ଦୁଃଖ ଆସିଲେ ଶୋଇ ପଡ଼ିବେ ନାହିଁ, ଦୁଃଖ ହେଲେ ମୋବାଇଲ ଧରିକି ବସ ନାହିଁ, ଦୁଃଖ ହେଲେ ଅନ୍ୟାନ୍ୟ ଭୁଲ କାମ କର ନାହିଁ। ଶିଷ୍ୟମାନେ ଦୁଃଖ ବେଳକୁ ଶୋଇ ପଡ଼ିଲେ, କନସିକ୍ୱେନ୍ସେସ୍ କଣ ହେଲା? ପରୀକ୍ଷାରେ ହାରିଗଲେ, ପରୀକ୍ଷାରେ ହାରିଗଲେ।
ହାରିଗଲେ।
ଦୁଃଖକୁ ଯୀଶୁ ପ୍ରାର୍ଥନାରେ ବଦଳାଇ ଦେଲେ, ପରୀକ୍ଷାକୁ ଜୟ କଲେ, ଶୟତାନକୁ ଜୟ କଲେ, ସ୍ୱର୍ଗ ପୃଥିବୀର ଅଧିକାରୀ ହେଲେ। ଆକାଶ ତଳେ ଯେତେ ନାମ ଅଛି ସବୁଠାରୁ ଶ୍ରେଷ୍ଠ ନାମ ଯୀଶୁଙ୍କର ହେଇଗଲା। ତାମାନେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଖ୍ରୀଷ୍ଟିଆନ ଲାଇଫର କଣ ଅଟେ?
ପ୍ରାର୍ଥନା।
ହଁ?
ପ୍ରାର୍ଥନା।
ପ୍ରାର୍ଥନା। ଗୋଟେ 3 ଦିନ ନ ଖାଇକି ରହିଲେ ରୁହ ପଛେ, ଗୋଟିଏ ଦିନ ପ୍ରାର୍ଥନା ନ କରିକି ରହିବ ନାହିଁ। ଆମେ ଟ୍ରେନରେ ଗଲେ, ବସରେ ଗଲେ ବା ଯେକୌଣସି ଟୁ ହ୍ୱିଲରରେ ଗଲେ, ଠିକ ଖାଇବା ଟାଇମ୍ ହେଲେ କେମିତି ହଉଛୁ?
ବ୍ୟାକୁଳ।
ଖୋଜୁଛୁ ନା ନାଇଁ? କଣ ମିଳିବ ଦେଖରେ, କଣ ମିଳିବ, କୋଉଠି ମିଳିବ, ଏନକ୍ୱାରି ଷ୍ଟାର୍ଟ ହେଇଯାଉଛି ଆଗରୁ। ଏୟାରପୋର୍ଟ ମାନଙ୍କରେ ଚାହା ଗୁଡାକ ବଡ ଶସ୍ତା ନା କଣ ଜନସନ ଭାଇ?
ନା।
ବହୁତ ଶସ୍ତା। ଇଏ ପାଣି ବୋତଲ 200, ଏଇଟା ବି ନାହିଁ, ତାର ଅଧା ଥିବ। ହଁ, ଖାଇଦେବା ବୋଲି ଗଲୁ ମାନେ 1000 ଖାଇଲେ ମଧ୍ୟ ପେଟ ଭରିବ। ଆମେ ଖାଇବା ସମୟ ଆସିଲେ ପଇସାକୁ ଆଉ ଏତେ ଦେଖୁନୁ, ଖାଇଦଉଛୁ। ଶୋଇବା ସମୟ ଆସିଲେ ଆଉ ଜାଗା ଦେଖନ୍ତି ନାହିଁ, ବେଶୀ ଜାଗା ନିଦ ଥିବ ଯୋଉଠି ହେଲେ
ଶୋଇଦିଅ।
ମୋର ଜଣେ ସାଙ୍ଗ ବଡ଼ ମହାନ, ସେ ଶୋଇବା ସ୍ପେଶାଲିଷ୍ଟ। ଥରେ କଣ ହେଇଛି, ବସରେ ଯାଉଛି, ବସି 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 ଯାଉଛି, ଟାଟାରୁ ବାହାରିଲେ କଟକ ଯିବା, ରାସ୍ତାରେ ଗୋଟେ ଜାଗା ଆସେ ପାଣି କୋଇଲି ବୋଲି, ବସ୍ ରଖିଲା, ସମସ୍ତେ ଓହ୍ଲେଇକି ଟିକେ ଚାହା ଫାହା ପିଇଲେ ସବୁ, ଇଏ ବି ଓହ୍ଲେଇଲା। ହୋଟେଲ ସାମ୍ନାରେ ଗୋଟେ ବେଞ୍ଚ ପଡ଼ିଛି, ବୁଝିଗଲେ? ଆଉ ସମସ୍ତେ ଚାହା ପିଉଛନ୍ତି, ମୁଁ ଟିକେ ଗଡ଼ିଯାଏ। ସେ ଗଡ଼ିଗଲା। ତାର ସାଙ୍ଗ ଜଣେ ବସିଛି, ସେ ଶୋଇଛି ବସରେ, ତଳେ ଓହ୍ଲେଇକି ବେଞ୍ଚରେ ଶୋଇପଡ଼ିଛି। ବସ୍ ଛାଡ଼ିଦେଲା, ପଳେଇଲା। କଟକ ପହଞ୍ଚିଲା ବେଳକୁ ସେ ଦେଖୁଛି କାହିଁ ଏ ନାଇଁ, ଏ ଶୋଇବା ଲୋକ ବି 2 ଘଣ୍ଟା ପରେ ଉଠିଛି, ଦେଖିଲା ବସ୍ ପଳେଇଛି। ମାନେ ମୁଁ କହିବାର ଭାବ କଣ, ନିଦ ପ୍ରବଳ ହେଲା ଯୋଉଠି ହେଲେ ବି,
ଶୋଇପଡ଼।
ଭୋକ ପ୍ରବଳ ହେଲା ଯେମିତି ହେଲେ ବି ଖାଇବାର ଚେଷ୍ଟା।
ମୁଁ କହିବା ପାଇଁ ଚାହେଁ, ଏସବୁ ଯେମିତି ନିଡ୍ ଅଟେ, ପ୍ରାର୍ଥନା ପାଇଁ ମଧ୍ୟ ସେତିକି ଆପଣ କନସର୍ନ ହୁଅନ୍ତୁ, କନସର୍ନ ହୁଅନ୍ତୁ। ମୋର ଜଣେ ସାଙ୍ଗ ଗୋଟେ ପିଲାକୁ କହିଲେ, ଏମିତି ଜଷ୍ଟ ପଚାରିଲେ, ତୁ କ'ଣ ବନିବା ପାଇଁ ଚାହୁଁଛୁ? ସେ କହିଲା, ମୁଁ ତ ଆଜ୍ଞା ପାଠରେ ଗଧ, କିନ୍ତୁ ମୋର ଇଚ୍ଛାଟା ବହୁତ ବଡ଼। କ'ଣ ଇଚ୍ଛା? ମୁଁ ଟପ୍ କ୍ୟାନ୍ସର ସ୍ପେଶାଲିଷ୍ଟ ରେଡ଼ିଓଲୋଜିଷ୍ଟ ହେବା ପାଇଁ ଚାହୁଁଛି। ସାଇନ୍ସ କେତେ ମାର୍କ? ଆଜ୍ଞା କୁହନି, ଅବସ୍ଥା ଖରାପ, ଟଣାଟଣି କରି ଯେମିତି ସେମିତି ପାସ୍ ହେଉଛି। ତୁ ହେଇଯିବୁ କହିଲେ। କେମିତି ହେବି ଆଜ୍ଞା? ତୋର ବେଷ୍ଟ ଟାଇମ୍ ଗୋଟେ ଅଧଘଣ୍ଟା ପ୍ରଭୁଙ୍କୁ ଦେଇଦେ। 24 ଘଣ୍ଟାରୁ ଗୋଟେ ଅଧଘଣ୍ଟା ପ୍ରଭୁଙ୍କୁ ଦେଇଦେ। କହିଦେ, ପ୍ରଭୁ, ଏ ସମୟ ମୁଁ ତମ ପାଖରେ ବସିବି। ହେଇଯିବ? ୟେସ୍, ତୁ ନିଶ୍ଚୟ ହେବୁ। କାହିଁକି? ପ୍ରାର୍ଥନାରେ ଶକ୍ତି ଅଛି। ଆଉ ସେ ପିଲା ତାର ବେଷ୍ଟ ଟାଇମ୍, ଯୋଉ ଟାଇମ୍କୁ ସେ ମୋବାଇଲରେ ଏନ୍ଜୟ କରୁଥିଲା, ଯୋଉ ଟାଇମ୍କୁ ସେ ସାଙ୍ଗମାନଙ୍କ ସହିତ ଏନ୍ଜୟ କରୁଥିଲା, ସେ ଏନ୍ଜୟ କରିବା ଟାଇମ୍ ପ୍ରଭୁଙ୍କ ସାନ୍ନିଧ୍ୟରେ ଆଣ୍ଠେଇଲା। ତା ମା ଦେଖି ଛାନିଆ, କହିଲା, ଆଜ୍ଞା, ଗୋଟେ ଚମତ୍କାର ହେଲା ଆମ ଘରେ। କ'ଣ? ମୋ ପୁଅ ଆଜିକାଲି ଆଣ୍ଠଉଛି। କିଛି ଦିନ ପରେ ସେ ପିଲା ପାସ୍ ବି ହେଇଗଲା। ସେ ନିଜେ ବି ଛାନିଆ, ମୁଁ କେମିତି ପାସ୍ ହେଲି। କ୍ୱାଲିଫାଇ କଲା MBBS ପାଇଁ। ଆଜି ସେ US ର one of the best cancer radiologist specialist.
Amen.
There is power when you kneel down and pray. ଭେନିଆ ମାନେ, ତମେ ପ୍ରାର୍ଥନାକୁ ନିଜର ହ୍ୟାବିଟ ବନେଇ ଦିଅ। Convert your sorrow into prayer. ଦୁଃଖ ଲାଗିଲେ ଏଣେ ତେଣେ ବାୟା ବାୟା ହେଇ ଦୁଃଖ କରି କାନ୍ଦି ବୋବାଳି କୁହ, ରୁହ ନାହିଁ। ଦୁଃଖ ଲାଗିଲେ ଆଣ୍ଠେଇ ପଡ଼। ନିଜର ଦୁଃଖ କାହାରିକୁ ଗୁହାର ନାହିଁ। ଦୁଃଖ ମାର୍କେଟର ଆଡଭର୍ଟାଇଜମେଣ୍ଟ କୋଉଠି ଚାଲେ ନାହିଁ, କେହି ଶୁଣିବେ ନାହିଁ। ଶୁଣିବେ, ଉଲ୍ଟା ତୁମକୁ ବଦନାମ କରିଦେବେ। ଏମିତି କାନ୍ଦୁଥିଲା ପୁରା, ତାର ଅବସ୍ଥା ସାଂଘାତିକ, ମୁଁ ପୁରା ତାକୁ ଖାଇଲି, ପୁରା ତାକୁ ଚାଣା ଦେଇଛି। ନିଜ ଦୁଃଖ କାହାକୁ କୁହନି। Don't advertise your sorrow. ଦୁଃଖ ଲାଗୁଛି, ଗେଥସିମନି ଚାଲ। Praise the Lord.
Praise the Lord.
ଗେଥସିମନିରେ କେହି ଯୀଶୁଙ୍କୁ ସାହାଯ୍ୟ କଲେ ପ୍ରାର୍ଥନାରେ?
ନା।
କେହି ନାହିଁ। He had to pray all alone. ତୁମ ଲାଇଫର ଦୁଃଖ ଆସିବ, କେହି ବୁଝିପାରିବେ ନାହିଁ ଦୁଃଖ। ମନେ ରଖିଥାଅ, this is universal truth. ବେଳେ ବେଳେ ଲାଇଫ ପାର୍ଟନର ବି ବୁଝିପାରିବ ନାହିଁ। ବୁଝିପାରନ୍ତି, ବେଳେ ବେଳେ ବୁଝିପାରିବେ। ଯଦି ବୁଝିପାରନ୍ତି ନାହିଁ, ଦୁଃଖ କରନ୍ତୁ ନାହିଁ। You are called to suffer like Jesus Christ.
Amen.
Hallelujah.
Hallelujah.
ଯୀଶୁ ଏକାକୀ ସାରା ରାତି ପ୍ରେୟର କଲେ। ୱାଓ, ହାଲେଲୁୟା।
Hallelujah.
ସାରା ରାତି ପ୍ରେୟର କଲେ ଆଉ ଯୀଶୁଙ୍କୁ ଶକ୍ତି ମିଳିଯାଇଛି। କି ଶକ୍ତି? ସବୁ ପାୱାର ଥାଇକି ବି ଚୁପ୍ ରହିବାର ଶକ୍ତି, ସବୁ ମାଡ଼କୁ ସହିବାର ଶକ୍ତି, ସବୁ ଟର୍ଚରକୁ ସହିବାର ଶକ୍ତି, କ୍ଷମା ଦେବାର ଶକ୍ତି ଅଛି।
ଦେବାର
ବାଡ଼େଇ ବାଡ଼େଇ ଟେବୁଲ ବାଡ଼େଇ ଫଟେଇ ଦେ ପ୍ରଚାରକ ମାନେ, କ୍ଷମା ଦେବାର ଶକ୍ତି ନାହିଁ। ଏମିତି ଏମିତି ପ୍ରଚାର କରିବେ ଯେ ମୁଣ୍ଡ ଖରାପ ହେଇଯିବ, କିନ୍ତୁ କ୍ଷମା ଦେବାର ଶକ୍ତି
ନା।
ଯୀଶୁ ସବୁ ଶକ୍ତି ପାଇସାରିଥିଲେ, ଦୂତମାନେ ଶକ୍ତି ଦେଇଥିଲେ। ଶୈତାନ ଭାବୁଥିଲା, ଇଏ କେତେ ପ୍ରାର୍ଥନା କଲେ କଣ ହେବ, ତ ହରେଇବି ୟାକୁ। ପ୍ରଥମ ଆଦମକୁ ହରେଇଥିଲି। ଶୈତାନ ତାର ବଳ, କଳ, କୌଶଳ ସବୁ, ତାର ସୈନ୍ୟ ସାମନ୍ତ ଶକ୍ତି ସବୁ ଲଗେଇଦେଲା। ଶୈତାନ ଆଉ କଣ କରିପାରିଥାନ୍ତା କୁହ ତ? କଣ୍ଟା ମାରିଲା, ଛେପ ପକାଇଲା, ଦାଢି ଉପାଡ଼ିଲା, ଘୋଷାଡ଼ିଲା, ଯୀଶୁଙ୍କ ଦେହ ପୁରା ବିଦୀର୍ଣ୍ଣ ହେଇଗଲା, ଚାଷ କଲା ପରି ଭୂମି ପରି ପିଠି ତାଙ୍କର ଫାଳ ଫାଳ ହେଇଗଲା। ସବୁ ସହିବା ପାଇଁ ଶକ୍ତି ପାଇଁ ଯୀଶୁ ଜାଣିଥିଲେ ତାଙ୍କ ପାଇଁ ସବୁ କୋଶ୍ଚିନ୍ ପେପର ସହଜ ହେଲା ନା କଷ୍ଟ ହେଲା?
ସହଜ ହେଲା।
ସହଜ। ଜଣେ ପ୍ରଭୁଙ୍କ ଦାସ ଲେଖନ୍ତି, ଜନ୍ ବାନିଆନ ବୋଲିକି ଲେଖନ୍ତି, ଯୀଶୁ ଆବା ଆନା ଏମିତି ବି ହେଇନଥିବେ ବୋଲି ସେ ଲେଖନ୍ତି। କେମିତି ହେଇନଥିବେ? ମାଲୋ ମରିଗଲି ଲୋ, ଓ ପ୍ରଭୁ, ହେ ବାବୁରେ, ଧୀରେ ମାରରେ, ଏସବୁ ହେଇନଥିବେ। କାହିଁକି? ସେ ସବୁ ସହିବା ପାଇଁ ଶକ୍ତି ପାଇଯାଇଛନ୍ତି।
ପାଇ
ଜଣେ ପିଲା ଗଣିତର ସବୁ କ୍ୱେଶ୍ଚନକୁ ଭଲରେ ଜାଣିପାରିଛି, ସେ ଟେନସନରେ ଲେଖିବ କି?
ନା।
ହଁ?
ନା।
କାହାରେ କାହାରେ ପୁରା ଟେନସନ ହେଇକି ଗଣିବ ସେଗୁଡ଼ା, କେତେଟା କାଠ ଅଛି। ଏକ୍ଜାମ ହଲରେ ସମସ୍ତେ ଝରକା ଆଡ଼େ ବେଶୀ ଅନାନ୍ତି, ସମସ୍ତେ ଉପରକୁ ଅନାନ୍ତି। କୁଆଡ଼ୁ ମନେ ପଡ଼ିବ? ନେଟୱାର୍କ ଅଛି କି ସେଠି ଧରିବ? ଆଉ ଯୋଉ ପିଲା, ମୋର କେତେକ ସାଙ୍ଗମାନେ କହୁଛି, ପିଲାମାନେ ଏତେ ଭଲ ପଢିଥାନ୍ତି ଯେ ଏଣେ ତେଣେ ଅନେଇବାକୁ ଆଉ ଟାଇମ୍ ନାହିଁ। ଦେଖିଲେ ୟେସ୍, ୱାହ, ଚାଲ ଟେନସନ ହେବେ?
ନା।
ଯୀଶୁ କ୍ରୁଶର ସବୁ କଷ୍ଟକୁ, ମୁଁ ଏଗ୍ରି, ଯୀଶୁ ଟିକେ ହେଲେ ଚିତ୍କାର କରିନଥିବେ ମାଡ଼ ପଡ଼ିଲା ବେଳେ। କାହିଁକି? ସେ ଶକ୍ତି ପାଇଛନ୍ତି ସହିବା ପାଇଁ। ହାଲେଲୁୟା।
ହାଲେଲୁୟା।
ଶିଷ୍ୟମାନଙ୍କୁ ଏତେ ମାଡ଼ ମରାଗଲା, ଜାଣିଛନ୍ତି କେମିତି ସେମାନେ ସହିପାରିଲେ? ସେମାନେ ବହୁତ ପ୍ରେୟର କରିକି ଶକ୍ତି ପାଇଥିଲେ ସହିବା ପାଇଁ। ତ ଦୁଃଖକୁ ପ୍ରାର୍ଥନାରେ କନଭର୍ଟ କର, ଦୁଃଖକୁ ନିଦରେ କନଭର୍ଟ କର ନାହିଁ। ବାଇବଲରେ ବହୁତ ଲୋକ ଅଛନ୍ତି, ମୁଁ କିଛି ଲୋକର ନାଁ କହିବି, ଫଟାଫଟ କହିବି, ଯେଉଁମାନେ ଦୁଃଖକୁ ପ୍ରାର୍ଥନାରେ କନଭର୍ଟ କଲେ। ନମ୍ବର 1, ହାଗାର। ଆଦି ପୁସ୍ତକ 21 ଅଧ୍ୟାୟରେ ତାର ସ୍ୱାମୀ ତାକୁ ଘରୁ ତଡ଼ିଦେଲା। ହାଗାର ଆଉ ଇସ୍ମାଏଲ ଏତେ କାନ୍ଦିଲେ, ପ୍ରଭୁ ସେ ପ୍ରାନ୍ତରରେ ତାଙ୍କୁ ଜଳାଶୟ ଦେଖାଇଲେ ଆଉ ସେଠାରେ ସେ ମହାନ ହେଲା ଇସ୍ମାଏଲ। ଆଜି ମୁସଲିମ ଦେଶ ଅଟନ୍ତି। ପ୍ରଥମ ବ୍ୟକ୍ତି। ଦ୍ୱିତୀୟ ବ୍ୟକ୍ତି ଇସ୍ରାଏଲୀୟମାନେ। ଯାତ୍ରା ପୁସ୍ତକ ତାହାର କେତେ ଅଧ୍ୟାୟ? 2 ଅଧ୍ୟାୟ 23-24। ମାଡ଼ ପଡ଼ନ୍ତେ ଦୁଃଖ ସମୟରେ ସେମାନେ କାନ୍ଦିଲେ, ପ୍ରାର୍ଥନା କଲେ। ଯଦି ଆପଣ ମୋଶାଙ୍କୁ ପଚାରିବେ, ଶୁଣ ପିଲାମାନେ, ଯଦି ମୋଶାକୁ ପଚାରିବେ ତୁମେ ଏତେ ମହାନ ଭାବବାଦୀ ହେବା ପଛରେ ରହସ୍ୟ କଣ, ମୋଶା କଣ ଉତ୍ତର ଦେବେ ଜାଣିଛ? ମୋ ଭାଗ୍ୟରେ ଏଟା ଆସିନଥାନ୍ତା ରେ ଭାଇ। ଯେତେବେଳେ ଆମ ଇସ୍ରାଏଲ ଲୋକମାନେ ମାଡ଼ ପଡ଼ିବା ବେଳକୁ ଦୁଃଖରେ ଯୋଉ କାନ୍ଦି କାନ୍ଦି ପ୍ରେୟର କଲେ ନା, ତାଙ୍କ ପ୍ରେୟର ସକାଶୁ ପ୍ରଭୁ ଓହ୍ଲେଇ ଆସିଲେ ମୋ ପାଖକୁ। Praise the Lord.
Praise the Lord.
ତା ମାନେ ମୋଶାକୁ ଭାବବାଦୀ ହେବା ପଛରେ କାହାର ହାତ ଅଛି?
ଇସ୍ରାଏଲ।
ଇସ୍ରାଏଲ ମାନଙ୍କର ପ୍ରାର୍ଥନା। ଯଦି ସାମୁଏଲକୁ ପଚାରିବ ତୁ ଏତେ ମହାନ ଭାବବାଦୀ କେମିତି ହେଲୁ, ସେ କଣ ବୋଲି କହିବ? କଣ ବୋଲି କହିବ? ମୋ ମାର ପ୍ରାର୍ଥନା। ଆଜି ମୁଁ ଏଠାରେ ଠିଆ ହେଇ ବାକ୍ୟ କହିପାରୁଛି, କିଛି ଲୋକର ପ୍ରାର୍ଥନା ଅଛି। ଆଜି ତୁମେ ଏଠାରେ ବସିଛ, ଅନ୍ୟ ଭେଣ୍ଡିଆ ମାନଙ୍କ ପରି କୋଉ ମଦୁଆ ଦୋକାନରେ କୋଉଠି ନାହ, କିଛି ଲୋକ ପ୍ରାର୍ଥନା ତୁମ ପଛରେ ଥିବ। Praise the Lord.
Praise the Lord.
Hallelujah.
Hallelujah.
ମୁଁ ହେଇପାରେ ଓଡ଼ିଶାରେ ମାନ୍ୟଗଣ୍ୟ ପ୍ରଚାରକମାନଙ୍କ ଭିତରେ ରହିକି ମୁଁ ମଧ୍ୟ ପ୍ରଚାର କରି ଆସୁଅଛି, କିନ୍ତୁ ମୋ ଲାଇଫରେ କିଛି ଲୋକ ଅଛନ୍ତି, ତାଙ୍କ ସାମ୍ନାରେ ମୁଁ କଥା ହେଇପାରିବି ନାହିଁ। କାହିଁକି? ସେମାନେ ମୋତେ କଢ଼ାଇଛନ୍ତି। ସେମାନେ ଫେମସ୍ ନୁହନ୍ତି, ସେମାନେ ବିଲକୁଲ ଫେମସ୍ ନୁହନ୍ତି, କିନ୍ତୁ ସେମାନେ ଭୟଙ୍କର ପ୍ରାର୍ଥନା ଯୋଦ୍ଧାମାନେ ଅଛନ୍ତି। ଯଦି କେହି ମହାନ ଭାବବାଦୀକୁ ଦେଖୁଛ, ସେବକକୁ ଦେଖୁଛ, ତା ପଛରେ କିଛି ଲୋକମାନଙ୍କର କ୍ରନ୍ଦନ ଥିବ। Praise the Lord.
Praise the Lord.
Hannah ଏତେ ଦୁଃଖରେ ପଡ଼ିଗଲା ଯେ ହାନା ନିଜର ଦୁଃଖକୁ ନେଇକି ଅଶ୍ରୁ ସହକାରେ ଉପବାସ ପ୍ରାର୍ଥନା କଲା। ତାର ବନ୍ଧ୍ୟା ଦୂର ହେଲା, ତା ପାଇଁ ଗୋଟେ ପୁଅ ଆସିଲା ନାହିଁ, ପୁରା ଦେଶ ପାଇଁ ଗୋଟେ ଭାବବାଦୀ ଆସିଲା। ଏମିତି ଭାବବାଦୀ ଯେ ସେ ଭାବବାଦୀ ହାତ ରଖୁଛି ଗୋଟେ ଭେଣ୍ଡିଆ ଉପରେ, ସେ ରାଜା ହେଇଯାଉଛି। ସେ ଭାବବାଦୀ ହାତ ରଖୁଛି ଗୋଟେ ମେଷପାଳକ ଉପରେ, ସିଏ ରାଜା ହେଇଯାଉଛି। କି ଭାବବାଦୀ ଆଜ୍ଞା! Praise the Lord.
Praise the Lord.
Hallelujah.
Hallelujah.
ଭାବି ଦେଖ, ଭାବି ଦେଖ, ଟିକେ ଭାବି ଦେଖ, କଣ ହାନା ଏ ଦୁଃଖର ମାଡ଼କୁ କହିଥାନ୍ତା ହାନା କଣ ବୋଲି? ଶୁଣ ହେ ଇଲକାନା, ଗୋଟେ ପୁଅକୁ ପୋଷିବା। ପ୍ରାର୍ଥନା ନ କରିକି ଯଦି ଗୋଟେ ପୁଅକୁ ଆଣିକି ପୋଷିଥାନ୍ତା, ଏ ଟେଷ୍ଟିମନି ହେଇଥାନ୍ତା?
ନା।
ହାନା କହିଥାନ୍ତା, ମତେ ବହୁତ କଷ୍ଟ ଲାଗୁଛି, ମୁଁ ମରିଯିବି। ହେଇଥାନ୍ତା?
ନା।
ହାନ୍ନା ଏତେ ପ୍ରେୟର କଲା ଯେ ତାର ଦୁର୍ନାମ ଦୂର ହେଲା, ଗୋଟେ ଭାବବାଦୀର ଜନ୍ମ ହେଲା। ତୁମର ଦୁଃଖକୁ ପ୍ରାର୍ଥନାରେ ବଦଳାଅ।
Hallelujah.
ବେଳେବେଳେ ତୁମ ଲାଇଫରେ ପ୍ରଭୁ ଦୁଃଖ ଦେବା ଲୋକମାନଙ୍କୁ ରଖନ୍ତି, ଦୁଃଖର ସିଚୁଏସନକୁ ପରମିଟ କରନ୍ତି, ଏଇଥିପାଇଁ କରନ୍ତି କି ତୁମେ ବହୁତ ପ୍ରେୟର କର। ହଁ, ଯଦି ହାନ୍ନାକୁ ପଚାରିବ କଣ ଭଉଣୀ, ତୁ ଏତେ କାନ୍ଦି କାନ୍ଦି ପ୍ରାର୍ଥନା କରିବା ପଛରେ କାହାର ହାତ ଅଛି, ସେ କାହାର ନାଁ କହିବ କୁହ ତ? ଯଦି ହାନ୍ନାକୁ ପଚାରିବ, ଭଉଣୀ, ତୁ ଏତେ କାନ୍ଦି କାନ୍ଦି ପ୍ରାର୍ଥନା କରିବା ପଛରେ କାହାର ଭୂମିକା ଅଛି, ସେ ପନିନ୍ନାର ନାଁ ନେବ। କାହିଁକି? ପନିନ୍ନା ତାକୁ ଅତିଶୟ ବିରକ୍ତ କରୁଥିଲା, ତେଣୁ ସେ କାନ୍ଦୁଥିଲା। ତେବେ ଆମ ଲାଇଫରେ କିଛି ଲୋକମାନେ ଆମକୁ ବହୁତ ଦୁଃଖ ଦେବା ପାଇଁ ଆସିଥାନ୍ତି, ଆଉ ମନେ ରଖ, they are a blessing for us. ସେମାନେ ଦୁଃଖ ଦେବା ହେତୁରୁ ଆମେ ପ୍ରଭୁଙ୍କୁ ବେଶୀ ଖୋଜିଥାଉ।
Praise the Lord.
Agree with me?
Yes.
ଏଇ ଦୁଃଖଦାୟକ ଲୋକମାନଙ୍କୁ ଘୃଣା କର ନାହିଁ, they are blessing for you. ଆଉ ସେମାନେ ଉନ୍ନତି ପାଇବେ ନାହିଁ, ତୁମେ ଉନ୍ନତି ପାଇବ ତାଙ୍କ ଦ୍ୱାରା। Praise the Lord.
Praise the Lord.
ଯଦି ଅବ୍ରାହମ ଘରୁ ତଡ଼ି ଦେଇନଥାନ୍ତେ ହାଗାରକୁ, ସେଇ ଘରେ ରହିଥାନ୍ତେ, ଏତେ ବଡ଼ ଆଶୀର୍ବାଦ ପାଇନଥାନ୍ତେ। ବାଇବଲରେ ଏମାନେ ତୃତୀୟ ଜଣ ହେଲେ, ହାଗାର, ଇସ୍ରାଏଲୀୟ, ହାନ୍ନା। ଚତୁର୍ଥ ହେଲେ ହିଜକିୟ। ହିଜକିୟ ଯିଶାଇୟ ଆସିକି କହିଲେ, ତୁମେ ବଞ୍ଚିବ ନାହିଁ, ତୁମେ କଣ କଲା ସେ ସାଙ୍ଗେ ସାଙ୍ଗେ?
ମରିବ। ପ୍ରାର୍ଥନା।
ଅନ୍ୟ ଲୋକ ହେଇଥିଲେ କଣ କରିଥାନ୍ତା?
ମରିବ।
ଏତେ ମହାନ ଭାବବାଦୀ ଆସି କହିଲା, ମୁଁ ମରିବି, ମରିବି ତ ମରିବି, ଖାଇ ପିଇକି ହେଲେ ମରିବି, ମରିବି ତ ମରିବି, ମୋର ଫେଭରେଟ ସିନେମା ଟିକେ ଦେଖି ଦେଇଥିବି, ମରିବି ତ ମରିବି, ଆଉ ମରିବି ତ ଆଉ ମରିବି, ଆଉ ଯୋଉ ଯୋଉ ପାପ କରିବା କଥା କରିଦେଇଥିବି। ହିଜକିୟ ସେମିତି କରୁନାହିଁ। ଯେମିତି ଶୁଣିଲା କି ମରିବି, କାନ୍ଦିବାକୁ ଲାଗିଲା। ଓ ମାଇ ଗଡ୍, କି କାନ୍ଦିଥିବ ସେ ଭାବି ଦେଖ। ଏତେ କାନ୍ଦିଲା, ଏତେ କାନ୍ଦିଲା, ଏତେ କାନ୍ଦିଲା। ଯିଶାଇୟ ନଗର ବାହାର ହେଇନାହାନ୍ତି, ପ୍ରଭୁଙ୍କର ମନ ତରଳି ଗଲା। ପ୍ରଭୁ କହିଲେ, ନା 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 ନା, ଯିଶାଇୟ, ଗୋ ବ୍ୟାକ୍। କୁଆଡ଼େ ପ୍ରଭୁ? ଯାଅ, ରାଜାଙ୍କ ପାଖକୁ ଯାଅ। କାହିଁକି ପ୍ରଭୁ? କହିଦିଅ ସେ ମରିବ। ପ୍ରଭୁ, ଏବେ ମରିବ ବୋଲିଛି, ଏବେ ମରିବ ନାହିଁ ବୋଲେ କେମିତି ହେବ ପ୍ରଭୁ? ଯାଅ, ସେ ଏତେ କାନ୍ଦୁଛି ଯେ ତାର ଆୟୁଷ 15 ବର୍ଷ ବଢିଗଲା।
Amen.
ପ୍ରଭୁ, ସିଏ ତ ବଡ଼ ଟେଡ଼ା ଲୋକଟା, ସେ ବିଶ୍ୱାସ କରିବ ନାହିଁ, ମୋତେ ଅଗଳରେ ପକେଇବ। କଣ କରିବା? ସେ ଯୋଉ ମିରାକେଲ ଚିହ୍ନ ମାଗିବ, ଚିହ୍ନ କରିକି ପ୍ରୁଭ କରିଦିଅ। ଚାଲ। ହିଜକିୟ ଦେଖିଦେଲା, କାନ୍ଦୁଛି, ବୋଧେ କବର ଦେବାକୁ ଆସିଲା ନା କଣ, ମରିବ ବୋଲି କହିକି ଯାଇଛି ନା। ଯେମିତି ଦେଖିଦେଲେ, ଆହୁରି ଆସିଗଲେ, ଏ ବାପା, ଆହୁରି କଣ କହିବ ରେ, ମୁଁ ମରିବି ବୋଲି କହିଲା, ମୋ ସ୍ତ୍ରୀ ମରିବ ନା କଣ? ହିଜକିୟ, ରିଲାକ୍ସ, ମରିବ ନାହିଁ। ହଲ, ହଁ, ତୁମେ ଭାବବାଦୀ ନା କଣ? ତୁମର ହଁ କଥା, ତୁମର କଣ ହଁ କଥା ନା ହେଇଗଲା, ମରିବ ନାହିଁ କହୁଛ।
ହଁ।
ତୁମେ ପ୍ରଭୁଙ୍କ ଦାସ ମୁଁ ଜାଣେ, ତୁମେ ଭାବବାଦୀ ମୁଁ ଜାଣେ, ତୁମର ହଁ ହେଲା, ଏବେ ନା ହେଲା, କଣ? ମୁଁ ମରିବି ନା ବଞ୍ଚିବି? ତୁମେ ମରିବା କଥା ଥିଲା, କାନ୍ଦି କରି ମୃତ୍ୟୁକୁ ଜୀବନରେ ବଦଳାଇ ଦେଲ। ବିଶ୍ୱାସ କରୁଛ ନା? ମୋତେ ଡାଉଟ। କଣ ମିରାକେଲ କରିବି କୁହ ତମ ପାଇଁ? ଏ ହିଜକିୟ ବୋଧେ ବ୍ରହ୍ମପୁରିଆ ଥିଲା ବୋଧେ। ଚାଲ, ବାହାରକୁ ଚାଲ ବୋଧେ। ସୂର୍ଯ୍ୟକୁ ଟିକେ ବ୍ୟାକ୍ ଗିୟର କରି ଟାଣ ତ। ସହଜ କଥା?
ନା।
ହଁ, ସୂର୍ଯ୍ୟ ଯା ବାପା, ପଛକୁ ଯା। ସେ ସଟ୍ ହେଇକି ପଛକୁ ଆସିବ। 10 ଘଣ୍ଟା, କେତେ ଘଣ୍ଟା?
10 ଘଣ୍ଟା।
ଯଦି ସକାଳ 8ଟା ହେଇଥିବ, ଆଉ ଥରେ ରାତି 10ଟା ହେଇଗଲା। ଯୋଉମାନେ ଉଠିକିରି ବ୍ରଶ ଫ୍ରଶ କରି ଚାଲ ଶୋଇପଡ଼ା ଆହୁରି। ଏ ଆହୁରି କଣ ରାତି ହେଇଗଲା। ସେଦିନ ଯୋଉମାନେ ଥିବେ ଡବଲ ନିଦ।
କାହା ସକାଶେ ଲାଭ ହେଇଛି?
ଜକିୟ ସକାଶେ।
Praise the Lord.
Praise the Lord.
ସେଦିନ ଡବଲ ଜଳଖିଆ ଖିଆ ହେଇଛି। ଯଦି ସୂର୍ଯ୍ୟକୁ ପଚାରିବ, ତୁ କାହାକୁ ଡରୁଛୁ? ସେ କହିବ, ମୁଁ କାହାକୁ ଡରେ ନାହିଁ ରେ ବାବୁ, ଖାଲି ପ୍ରାର୍ଥନା କରି କାନ୍ଦିବା ଲୋକକୁ ମୁଁ ଡରେ। ସେମାନେ ମତେ ପଛକୁ ଆଣିପାରିବେ? ସୂର୍ଯ୍ୟ ମଧ୍ୟ ଆମକୁ ଡରିବ, ମରଣ ମଧ୍ୟ ରହିଯିବ। Praise the Lord. ପ୍ରାର୍ଥନାରେ ଏତେ ଶକ୍ତି। ଏଣୁ ଯଦି କୌଣସି ଦୁଃଖ ଦେଇ ତୁମେ ଯାଉଅଛ, କେଜାଣି କାହିଁକି ମୋତେ ଆଜି ଏହା କହିବା ପାଇଁ ପ୍ରଭୁଙ୍କ ଠାରୁ ମୁଁ ଚାଳନା ପାଇଲି, ଯଦି କୌଣସି ଦୁଃଖ, କୌଣସି ସମସ୍ୟା, କୌଣସି ପରିସ୍ଥିତିରେ ଯାଉଛ, ରେଗୁଲାର ପ୍ରେୟର କର। ଏଇଟା ନା ଏକ ଖୁରାକ 100 ଇଲାଜ, ସେପରି କଥା। ରେଗୁଲାର ପ୍ରେୟର କର, କନସିଷ୍ଟେନ୍ସି ରଖ। ତମ ଲାଇଫରେ ଯେତେ ଦୁଃଖଦାୟକ ପରିସ୍ଥିତି ଆସେ, ପାପର ସମସ୍ୟା ଆସେ, ମନ୍ଦ ପ୍ରଲୋଭନ ଆସେ, ସବୁକୁ ଜୟ କରିବା ପାଇଁ ପ୍ରାର୍ଥନା କରିବା ଲୋକକୁ ପ୍ରଭୁ ଶକ୍ତି ଦିଅନ୍ତି। Praise the Lord.
Praise the Lord.
Hallelujah.
Hallelujah.
ତୁମେ କରିକି ଦେଖ, ପ୍ରେୟର ଲାଇଫ ତୁମର ହେବିଟ ହେଇଯାଉ, ତୁମେ ଡେଫିନେଟଲି ଦିନକୁ ଦିନ ଗ୍ରୋଥ କରିବା ଆରମ୍ଭ କରିବ ଆଉ ପ୍ରଭୁ ତୁମ ପାଇଁ ନୂଆ ନୂଆ ରାସ୍ତା ଖୋଲିବେ। ଯେମିତି ସରକାର ଖୋଜି ଖୋଜି ଭାରତ ରତ୍ନ ଦେଉଛି କାହାକୁ? ବଡ଼ ବଡ଼ ଲୋକମାନଙ୍କୁ, ଯେଉଁମାନେ ତା ପାଇଁ ଯୋଗ୍ୟ ଅଟନ୍ତି। ପ୍ରଭୁ ତୁମକୁ ଖୋଜି ଖୋଜି ଆଣିକି ଠିଆ କରେଇବେ। ଯେତେବେଳେ ତୁମେ ସବୁ ପରୀକ୍ଷାକୁ ଜୟ କରିଥିବ, ତୁମକୁ ଲୁଚିକି ରଖିବେ ନାହିଁ ସେ। Praise the Lord.
Praise the Lord.
ପରୀକ୍ଷାରେ ଯେପରି ନ ପଡ଼, ଜାଗି ରହି
ପ୍ରାର୍ଥନା କର।
ତାମାନେ ପ୍ରାର୍ଥନା ନ କରିକି ଯେଉଁମାନେ ଦୁଃଖରେ ଶୋଇପଡ଼ିଲେ, ପରୀକ୍ଷାରେ ହାରିଗଲେ। ପ୍ରାର୍ଥନା ନ କରିବା ଲୋକମାନେ ହାରିଯାଆନ୍ତି। ପ୍ରାର୍ଥନା ନ କରିବା ଲୋକମାନେ ଜୀବନରେ କେବେ ହେଲେ ମଙ୍ଗଳ ଦେଖିପାରିବେ ନାହିଁ, ମଙ୍ଗଳ ଦେଖିପାରିବେ ନାହିଁ। ତମେ ବେଶୀ ପ୍ରାର୍ଥନା କରିବା ଆରମ୍ଭ କର ନାହିଁ। ଯେତିକି କରୁଛ ଟିକେ ବଢ଼ାଅ। ବିଲକୁଲ କରୁନ, ଅଳ୍ପରୁ ଷ୍ଟାର୍ଟ କର, କିନ୍ତୁ ଡେଇଲି କର। ଅଳ୍ପରୁ ଷ୍ଟାର୍ଟ କର, ତାପରେ ପୁଣି ଟିକେ କର, ତାପରେ ପୁଣି ଟିକେ କର। ଦେଖିବ, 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 ତୁମ ଲାଇଫରେ ଏତେ ଟେଷ୍ଟିମନି, ଏତେ ସାକ୍ଷ୍ୟ, ଏତେ ଆଶ୍ଚର୍ଯ୍ୟ କର୍ମ ହେବ, ଦୁନିଆ ଦେଖିକି ଛାନିଆ ହେବ। ହାଲେଲୁୟା।
ହାଲେଲୁୟା।
ତୁମେ ନିଜେ ଠିଆ ହେଇ କହିବ, ଲୋକମାନଙ୍କର ଲୋମ ଟାଙ୍କୁରି ଉଠିବ, ମାନେ ପ୍ରଭୁ ଏମିତି ବି କରନ୍ତି କି? Praise the Lord.
Praise the Lord.
ଦୁଃଖକୁ କୋଉଠି କନଭର୍ଟ କରିବେ?
ପ୍ରାର୍ଥନାରେ।
ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେ ସମସ୍ତେ ପ୍ରାର୍ଥନା ବୀର ହେଉ। ଆମ ଲାଇଫରେ ଅସରନ୍ତି ଆଶୀର୍ବାଦ ହେବ, ସାକ୍ଷ୍ୟ ହେବ, ଆମେ ବିଜୟ ପାଇବା। ଆସନ୍ତୁ ପ୍ରାର୍ଥନା କରିବା। Hallelujah. Praise the Lord. Thank you, Jesus. ଅଳ୍ପ ସମୟ ପ୍ରାର୍ଥନା କରନ୍ତୁ।
Hallelujah.
ସିୟୋନର ପଥେ ଟାଣି ନିଅ ମତେ, ତୁମରି ପବିତ୍ର ବାହୁ ବଳେ, ତୁମରି ପବିତ୍ର ବାହୁ ବଳେ। ପ୍ରେମ ବାରିଧିରେ ଭାସି ଯିବି ନାଥ, ପ୍ରେମ ବାରିଧିରେ ଭାସି ଯିବି ନାଥ, ତୁମେ ଥିଲେ ମୋ କତିରେ, ତୁମରି ପବିତ୍ର ବାହୁ ବଳେ, ତୁମରି ପବିତ୍ର ବାହୁ ବଳେ। କରେ ଯୋଡ଼ି କର ଖୋଲି ହୃଦ ଦ୍ୱାର, ଆସ ପଶି ମନ୍ତର କରେ ଯୋଡ଼ି କର ଖୋଲି ହୃଦ ଦ୍ୱାର, ଆସ ଖୋଲି ମନ୍ତର। ଜାଳି ମୋ ଦୀପାଳି କରୁଅଛି ଅଳି, ଜାଳି ମୋ ଦୀପାଳି କରୁଅଛି ଅଳି, ଆଜିର ଏ ଉତ୍ସବରେ ତୁମରି ପବିତ୍ର ବାହୁ ବଳେ, ତୁମରି ପବିତ୍ର ବାହୁ ବଳେ। ସିୟୋନର ପଥେ ଟାଣି ନିଅ ମତେ, ସିୟୋନର ପଥେ ଟାଣି ନିଅ ମତେ, ତୁମରି ପବିତ୍ର ବାହୁ ବଳେ, ତୁମରି ପବିତ୍ର ବାହୁ ବଳେ, ତୁମରି ପବିତ୍ର ବାହୁ ବଳେ, ତୁମରି ପବିତ୍ର ବାହୁ ବଳେ। ସ୍ୱର୍ଗୀୟ ପିତା, ଯଦି କେହି ତୁମ ବାକ୍ୟରେ ଅନୁପ୍ରାଣିତ ହୋଇ ପ୍ରଭୁ ଜୀବନରେ ଏକ ସଂକଳ୍ପବଦ୍ଧ ହେଉଛନ୍ତି, ସାହାଯ୍ୟ କର ପ୍ରଭୁ। ପ୍ରାର୍ଥନା ଜୀବନ ବିତାଇ ସବୁ ପରିସ୍ଥିତିକୁ ଜୟ କରିବା ପାଇଁ ସାହାଯ୍ୟ କର। ମୁଁ ତୁମ କ୍ଷୁଦ୍ର ଦାସ ଏଇ କ୍ଷୁଦ୍ର ପଲ ପାଇଁ ଆଶୀର୍ବାଦ ମାଗୁଛି। ଏମାନେ ଧନୀ, ଜ୍ଞାନୀ, ବୁଦ୍ଧିମାନ ହେଉଥିବା ନ ହେଉନ୍ତୁ, ପ୍ରାର୍ଥନାକାରୀ ହେଉନ୍ତୁ। ଇହକାଳରେ ପ୍ରାର୍ଥନା ବଳରେ ମହତ୍ ମହତ୍ ଆଶୀର୍ବାଦକୁ ଦେଖନ୍ତୁ ପ୍ରଭୁ। ପରୀକ୍ଷାକୁ ଜୟ କରନ୍ତୁ ଏବଂ ସର୍ବ ପ୍ରକାରେ ଆଶୀର୍ବାଦ ପାଆନ୍ତୁ। ପିତା, ପୁତ୍ର, ଧର୍ମାତ୍ମାଙ୍କ ନାମରେ ଏମାନଙ୍କ ପାଇଁ ମୁଁ ଆଶୀର୍ବାଦ ଘୋଷଣା କରୁଛି। ଗୌରବ ସମ୍ଭ୍ରମ ତୁମକୁ ଦେଇ ତୁମ ଦାସମାନଙ୍କୁ, ଛୋଟ ବଡ଼ ସମସ୍ତଙ୍କୁ ପ୍ରଭୁ ପ୍ରାର୍ଥନା ବୀର କର ବୋଲି ସମର୍ପଣ କରି ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗିଲୁ। ଏ ସମୟରେ ପିତା ଈଶ୍ୱରଙ୍କ ପ୍ରେମ, ପ୍ରଭୁ ଯୀଶୁଙ୍କ ଅନୁଗ୍ରହ, ପବିତ୍ର ଆତ୍ମାଙ୍କ ସହଭାଗିତା ଆମ ସମସ୍ତଙ୍କ ସହିତ ତାଙ୍କରି ଆଗମନ ଯାଏ ସହବର୍ତ୍ତୀ ହୁଅନ୍ତୁ। Praise the Lord.
ଆମେମାନେ ପ୍ରଭୁଙ୍କ ପାଇଁ ପ୍ରଭୁଙ୍କ ଦାସ।